ଦାସିତ୍ୱ ରୂପରେ ଯାଉଛନ୍ତି, ଦାସୀ ହେଇଛନ୍ତି ମନ୍ଥରାର ଦାସୀ, ମନ୍ଥରା ଦାସୀ ହେଇଛି କୈକେୟୀଙ୍କର ଦାସୀ। କୈକେୟୀଙ୍କ ପାଖକୁ ଚାଲିଗଲେ। କୈକେୟୀ ଯେତେବେଳେ ଦେଖିଦେଲେ ମନ୍ଥରାକୁ ଆନନ୍ଦରେ ହେଇଗଲେ। କହିଲେ, ମନ୍ଥରା, ଠିକ ସମୟରେ ଆସିଲୁ। ବର୍ତ୍ତମାନ ସକାଳ ପାଇଲେ ମୋର ପୁତ୍ର ରାମଚନ୍ଦ୍ର ରଜା ହେବେ, ମୋର ପୁତ୍ର ରାମଚନ୍ଦ୍ର ରଜା ହେବେ, ମୋର ପୁତ୍ର ରାମଚନ୍ଦ୍ର ରଜା ହେବେ। ଏଇ ଥିଲା ତାଙ୍କର ପ୍ରଧାନ ବାର୍ତ୍ତା ଏବଂ ଶେଷ ବାର୍ତ୍ତା। ଗୋଟେ ମା ଚାହେଁ ମୋର ପୁଅ ରଜା ହବ। ଆଜି କୌଶଲ୍ୟା ଯେତିକି ଚାହିଁ ନଥିଲେ, ଆଜି ମା କୈକେୟୀ ଚାହିଁଥିଲେ ମୋର ପୁତ୍ର ରଜା ହବ, ମୋ ପୁତ୍ର ମତେ ବହୁତ ଭଲ ପାଏ। ବାସ୍ତବିକ ସେୟା ଆଜ୍ଞା, ରାମଚନ୍ଦ୍ର ମା କୈକେୟୀକି ଯେତିକି ଭଲ ପାଉଥିଲେ, ମା କୈକେୟୀ ମଧ୍ୟ ତା ଦ୍ୱିଗୁଣ ଭଲ ପାଉଥିଲେ ରାମଚନ୍ଦ୍ର। ଘରେ ଯାହା ଟିକେ ହେଲେ ଆଗ ରାମଚନ୍ଦ୍ରଙ୍କ ପାଇଁ ରଖ। ଆଜି ସେଇ କଥା କହିଲେ। ଯେତେବେଳେ ମନ୍ଥରା ବିଭିନ୍ନ ପ୍ରକାର ମନକୁ ମନ୍ଥନ କରୁଛି, ମନଟା ଆଜ୍ଞା ସହଜରେ ମନ୍ଥନ ହୁଏ ନାହିଁ। ମନଟା ମନ ଷଷ୍ଠାନ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ମନ ଗୋଟେ ବିକ୍ଷିପ୍ତ ଚିତ୍ତ। ୟାକୁ ଯଦି ଗୋଟେ ସ୍ରୋତରୁ ତାକୁ ଆଉ ଗୋଟେ ସ୍ରୋତକୁ ନେବା, ୟାକୁ ବହୁତ କଷ୍ଟ କରିବାକୁ ପଡେ। ଆପଣ ଚିନ୍ତା କରନ୍ତୁ, ଆପଣ ହରି କଥା ଶ୍ରବଣ କରୁଛନ୍ତି, ଭଗବାନ ରାମଙ୍କ କଥା ଶ୍ରବଣ କରୁଛନ୍ତି ମନ ଦେଇକି। ଆଜିର ସମୟ ଆଉ କାଲିକି ଆଜ୍ଞା ନଥିବ। ଏଇ 2 ଘଣ୍ଟାର ସମୟ ଆଉ ଅଢେଇ ଘଣ୍ଟା ବେଳକୁ ନଥିବ। ମନଟା ସାଙ୍ଗେ ସାଙ୍ଗେ ବିକ୍ଷିପ୍ତ ହେଇଯିବ। ୟା ଭିତରେ ମଧ୍ୟ କେତେ ପ୍ରକାର ଚିନ୍ତା ମଧ୍ୟ ଆମମାନଙ୍କର ଆସୁଥିବ। ମନଟା ସଦାବେଳେ ବିକ୍ଷିପ୍ତ ହେଇକି ରହିଥାଏ। ଏକାଗ୍ର ଚିତ୍ତରେ ଥିଲେ ମା କହିଥିଲେ, ମନ ଷଷ୍ଠାନ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ମା ପ୍ରକୃତି ସ୍ୱରୂପିଣୀ ଜଗତ ଜନନୀ ମା ଯେତେବେଳେ ଶରୀର ଭିତରେ ପ୍ରବେଶ କରିଛି, ସେତେବେଳେ ମନଟା ବିକ୍ଷିପ୍ତ ହେଇଯାଉଛି। ଆଜି ସେଇ ମନକୁ ମନ୍ଥନ କରିଛନ୍ତି। ମନ୍ଥରା କହୁଛନ୍ତି, କହିଲେ, ହେ ମା କୈକେୟୀ, ହେ ରାଣୀ, ତମେ ଆଉ ରାଣୀ ନୁହଁ। କହିଲେ, ମୁଁ ରାଣୀ ନୁହଁ, ମୋ ପୁତ୍ର ହବ ରଜା, ମୁଁ ହେବିନି ରାଣୀ, ଆଉ ରାଣୀ କିଏ ହବ? ମନୁ ମନେ ଗୁଡ଼ ଖାଇଲେ ହେବ ନାହିଁ। ଯୋଉ ଆଞ୍ଚଳିକ ଭାଷାରେ ପ୍ରୟୋଗ କରାଯାଇଛି, ଇଏ ଆଜ୍ଞା ଯୋଉ ରାମଚରିତ ମାନସ, ଇଏ ହଉଛି ଗୋଟେ ମୈଥିଲି ଭାଷାର କଥା। ଆପଣ ଦେଖିବେ ଓଡ଼ିଆ ଅଛି, ଆପଣ ଦେଖିବେ ହିନ୍ଦୀ ଅଛି, ଏଥିରେ ଉର୍ଦ୍ଦୁ ଅଛି, ମିଥିଳା ମୈଥିଲି ଭାଷା ବୋଲି ଏହା ନାଁ ଦିଆଯାଇଛି ମୈଥିଲି ଭାଷା। ଆପଣ ଦେଖିବେ ଏଥିରେ ସବୁ ପ୍ରକାର ଭାଷା ସମ୍ମିଶ୍ରଣ ଭାଷା ହଉଛି ରାମଚରିତ ମାନସ। ରାମଚରିତ ମାନସ ପ୍ରତ୍ୟେକ ଦୋହା, ପ୍ରତ୍ୟେକ ସୋରଠା ଯେଗୁଡାକୁ ଦେଖିବେ, ସେଗୁଡାକ ସବୁ ଆମ ଆଞ୍ଚଳିକ ଭାଷା ଭଳି ଲାଗୁଛି। ଆମ ଆଞ୍ଚଳିକ ଶବ୍ଦ ଗୁଡ଼ିକ ପ୍ରୟୋଗ କରାଯାଇଛି ଅନେକ। ଆମ ଓଡ଼ିଆ ଶବ୍ଦ ପ୍ରୟୋଗ କରାଯାଇଛି, ହିନ୍ଦୀ ଶବ୍ଦ ପ୍ରୟୋଗ କରାଯାଇଛି ଏବଂ ବାହାର ଲାଙ୍ଗୁଏଜ ମଧ୍ୟ ପ୍ରୟୋଗ କରାଯାଇଛି। ମୈଥିଲି ଭାଷା ବୋଲି ରାମଚରିତ ମାନସ କୁହାଯାଇଛି। ଆଜି ସେଇ କଥା ଯେତେବେଳେ ମନକୁ ମନ୍ଥନ କରୁଛନ୍ତି, କହିଲେ, ହେ ମା, ହେ ରାଣୀ, ତମେ ମନେ ମନେ ଖାଲି କହିଲେ ହେବ ନାହିଁ ରାଣୀ। ଯେତିକି ବେଳକୁ ନେଡି ଗୁଡ଼ କହୁଣିକି ଯିବ, ସେତେବେଳକୁ ଆଉ ମତେ କିଛି କହିବ ନାହିଁ। କହିଲେ, ତୁ ଏ କଣ କହୁଛୁ? କହିଲେ, ସକାଳ ପାଇଲେ ରାମଚନ୍ଦ୍ର ରଜା ହେବେ। ବାହାରୁ କାଢିଦେଲେ ତାଙ୍କର ଆଜ୍ଞା ଯେତେ ଅଳଙ୍କାର। କହିଲେ, ନେ, ତୁ ରାମଚନ୍ଦ୍ର ରାଜା ହେବେ, ପ୍ରଧାନ ଶୁଭ ବାର୍ତ୍ତା ମତେ ଜଣେଇଲୁ। ମୁଁ ଯାହା କିଛି ପ୍ରକାରାନ୍ତରେ ଶୁଣିଥିଲୁ, ଆଜି ମୋ ସମ୍ମୁଖରେ ତୁ ଶୁଣେଇଲୁ। ତାଙ୍କୁ ଆଜ୍ଞା ଅଳଙ୍କାର ଗୁଡ଼ିକ ଦେଇଦେଲେ। ଅଳଙ୍କାର ଗୁଡ଼ିକୁ ତଳେ ପକେଇଦେଲେ। କହିଲେ, ରଖ ତମ ଅଳଙ୍କାର। କହିଲେ, ମନ୍ଥରା, ତୁ ପରା ଆମର ହିତାକାଂକ୍ଷୀ, ତୁ ପରା ଆମର ଭଲ ମନ୍ଦ ବୁଝିବାକୁ ମୋ ସୁଖରେ ତୁ ଦୁଃଖ ଦେବାକୁ ଆସିଛୁ। ବାପା ପରା ତତେ ପଠେଇଲେ ତୁ ମୋ ଭଲ ମନ୍ଦ ବୁଝିବା ପାଇଁ। ରଜା ହବ ସକାଳ ପାଇଲେ ମୋର ପୁତ୍ର ହବ ରଜା, ତୁ ସୁଖ ବଦଳରେ ତାକୁ ବିଷାଦ କରୁଛୁ। କହିଲେ, ହେ ମା କୈକେୟୀ, ହେ ରାଣୀ, ତମେ ଆଉ ରାଜା ରାଣୀ ହେବ ନାହିଁ, ତମେ ହବ ପୋଇଲି। ତମେ ଦଶରଥଙ୍କର ପୋଇଲି ହବ, ତମେ ଆଉ ପାଟରାଣୀ ହେବ ନାହିଁ, ଆଉ ତମେ ରାଜଉଆସରେ ବସିବ ନାହିଁ। କହିଲେ, କାହିଁକି? କହିଲେ, ତମର ପୁତ୍ର ଆଉ ରଜା ନୁହେଁ, ତମ ପୁତ୍ର ଆଉ ରଜା ହେବ ନାହିଁ, କୌଶଲ୍ୟାଙ୍କର ପୁତ୍ର ରାମଚନ୍ଦ୍ର ହେବେ ରଜା। କହିଲେ, ନାନୀ କିଏ? କୌଶଲ୍ୟା ପରା ମୋର ବଡ ନାନୀ। ମୋର ନାନୀର ପୁତ୍ର ଆଉ ମୋ ପୁତ୍ର, ତା ଭିତରେ କିଛି ଫରକ ନାହିଁ। ଯେତେ ପ୍ରକାର କହିଲେ ମଧ୍ୟ ଗୋଟିଏ ଲକ୍ଷ୍ୟ ରଖିଲେ। କିଏ ସେ? ମନ୍ଥରା। କୌଣସି ପ୍ରକାର ମନକୁ ଆର ମନ୍ଥନ କରି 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 ବିଷାଦ ପୂର୍ଣ୍ଣ କରିଦେଲେ। କହିଲେ, କୈକେୟୀ, ମୋ କଥା ଶୁଣ।
ସକାଳ ପାଇଲେ ରାମଚନ୍ଦ୍ର ରଜା ହେବେ, ତମ ପୁତ୍ର ଆଉ ରଜା ହେବ ନାହିଁ, ତମେ ରାଣୀ ପଦରେ ବାସ କରିବ ନାହିଁ, ଆଉ ରାଣୀ ହେଇ ରହିବ ନାହିଁ, ତମେ ଦରକାର ପଡ଼ିଲେ ପୋଇଲ ହେଇକି ରହିବ। କହିଲେ କିଏ ତତେ ଏ କଥା କହିଲା? ତତେ ଏ କଥା କିଏ ସେ କହିଲା? କହିଲେ କହିବୁ କଣ, ଯେତେ ଭାଇ କି ସେତେ ଭାଗ, ଯେତେ ସଉତୁଣୀ କି ସେତେ ଶତ୍ରୁ, କହିବୁ କଣ? ତମେ ଜାଣିପାରିଲ ନାହିଁ, କୌଶଲ୍ୟା ହଉଛନ୍ତି ବଡ ରାଣୀ। ଯଦି ତୁମେ ବଡ ରାଣୀ ହେଇଥାନ୍ତା ତାହେଲେ ତମ ପୁତ୍ର ରଜା ହେଇଥାନ୍ତା, କିନ୍ତୁ ତମେ ତ ବଡ ପୁତ୍ରାଣୀ ନୁହଁ, କୌଶଲ୍ୟା ହଉଛନ୍ତି ବଡ ରାଣୀ। ଦେଖି ପରୀକ୍ଷା କରି ଦଶରଥଙ୍କୁ କହିଲା ତମ ପୁତ୍ର ରଜା ହେବେ, ପରୀକ୍ଷା କଲ, ତାହେଲେ ମୁଁ ଜାଣିବି ରାମ ଭରତ ସମାନ। ମନ ଆସ୍ତେ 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 ଆଜ୍ଞା ଓଲଟି ପଡୁଛି। ମନଟା ରଖିଛନ୍ତି ଯିଏ ଅଳଙ୍କାର ଦେଇ ଦେଇଥିଲେ, ରାମଚନ୍ଦ୍ର ରଜା ହେବେ ବୋଲି ଶୁଣୁ ଶୁଣୁ ଯିଏ ଅଳଙ୍କାର ଦେଇ ଦେଇଥିଲେ, କହିଲେ ମନ୍ଥରା ତୁ ଏଇ ବୁଦ୍ଧି ଆଣିଲୁ କୋଉଠୁ? ତୋର ଏଇ ଯୋଉ ବୁଦ୍ଧି କୋଉଠୁ ଆସିଲା? ଆରେ ମୋର ବିପଦ ସମୟରେ ପ୍ରକୃତରେ ଗୋଟିଏ ନାରୀ ସେ ଆଜ୍ଞା ପାଣି ଯୁଆଡେ, ବର୍ଷାର ପାଣି ଯୁଆଡେ ଆଜ୍ଞା ସେ ଢଳି ପଡିବ ସେଇପଟେ। ମା ମାନେ କେହି ଖରାପ ଭାବିବେ ନାହିଁ। ସେ ଯୋଉ ପଟୁ ଆଜ୍ଞା ମନ୍ଥନ ଯୋଉ ପଟୁ ଆଜ୍ଞା ଢଳେଇ ଦେବ ଆଜ୍ଞା ସେ ସେପଟକୁ, ସେଇଥିପାଇଁ ତାଙ୍କର ଅନ୍ୟ ନାମ ହଉଛି ସରଳା। ପାଣିର ଗତି ଯେମିତି, ତାକୁ ଯୋଉ ପଟକୁ ଆମେ ଆଶ୍ରୟ ନେବା ସେ ସେଇ ଗତି ଦେଇକି ଯିବ। ଆଜି ମାଙ୍କ ମତ ମଧ୍ୟ ସେମିତି ପରିବର୍ତ୍ତନ ହେଇଗଲା। କହିଲେ ବର୍ତ୍ତମାନ କଣ କରିବା, ଆଉ ସମୟ ନାହିଁ। ମନ ଭିତରେ ଭାବୁଛନ୍ତି କଣ କରିବି, ମୁଁ ସିନା କହିଦେଲି, କହି କହିକି ମନ ଭିତରେ ବିଷାଦ ହେଇଗଲା, ମନରେ ବିକ୍ଷିପ୍ତ ହେଇଗଲା, ଇନ୍ଦ୍ରିୟ ଗୁଡ଼ିକ ଆଉ ସ୍ଥଳ ଚଞ୍ଚଳ ନାହାନ୍ତି। ଯେଉଁ ମନରେ ଚିନ୍ତା କରିଥିଲେ ଯେ ରାମଚନ୍ଦ୍ର ରଜା ହେବେ, ଆଉ ରାଜା ମନରେ ନାହିଁ, ହେଲେ ବର୍ତ୍ତମାନ କରିବି କଣ, ସମୟ ନାହିଁ, ସକାଳ ପାଇଲେ ବର୍ତ୍ତମାନ ରାମଚନ୍ଦ୍ର ରାଜା ହେବେ, କଣ ଉପାୟ କରିବାକୁ ପଡିବ? ମନରେ ଭାବି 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 କୈକେୟୀକି କହିଲେ, କୈକେୟୀ ଗୋଟିଏ କଥା ମନେ ପଡିଗଲା ମୋର, ଗୋଟିଏ କଥା ମୋର ମନେ ପଡିଯାଉଛି। କହିଲେ ଯେତିକି ବେଳର କଥା ମନେ ପକାଅ, ସୂର୍ଯ୍ୟବଂଶର ନାୟକ ରଘୁକୁଲ ତିଲକ ସଦା ଚଲି I, ପ୍ରାଣ ଯାଇବାର ବଚନ ନ ଯାଇ, ରଘୁକୁଲ ତିଲକ ରାଜା ରାମ ସୂର୍ଯ୍ୟବଂଶର ନାୟକ ଦ୍ୱାହି ଦେଇ କହିଥିଲେ, ସଂକଳ୍ପ ଦେଇ କହିଥିଲେ ଯେ ରାମଚନ୍ଦ୍ର ରଜା ରଘୁକୁଲ ତିଲକ ଯେତେ ପର୍ଯ୍ୟନ୍ତ ଅଛି ସେତେବେଳେ ପର୍ଯ୍ୟନ୍ତ ବଚନ ବୀର ହେଇକି ରହିବେ। ଏଇ ଲକ୍ଷ୍ୟଟା ମୁଁ ଜାଣିଥିଲି, ତମେ ତମ ସ୍ୱାମୀକି ପରୀକ୍ଷା କରିପାର। କହିଲେ ମନ ପଡୁନି କଥାଟା କଣ କହୁଛି। କହିଲେ କୋଉ କଥା, ସଂକଳ୍ପ କଥା? କହିଲେ ସମ୍ବରାସୁରକୁ ଯେତେବେଳେ ବଦ୍ଧ କରିବାକୁ ଯାଇଥିଲ, ମନ ପକେଇଦେଲେ। କହିଲେ ମୋର ମନ ଅଛି, ତମେ ପରା ଯାଇଥିଲ ଯେତେବେଳେ ସ୍ୱାମୀଙ୍କ ସହିତ ଦଶରଥଙ୍କ ସହିତ ସମ୍ବରାସୁରକୁ ବଦ୍ଧ କରିବାକୁ ଯାଇଥିଲ, ସେତିକି ବେଳେ ସମ୍ବରାସୁର ବଦ୍ଧରେ ଯେତେବେଳେ ଅଚେତ ହେଇଥିଲେ, ତୁମେ ତାକୁ ଚେତା ଦେଇଥିଲ, ଜୀବଦାନ ଦେଇଥିଲ। ସେତେବେଳେ ତୁମ ପୁରା ଦଶରଥ କହିଥିଲେ, କହିଲେ କୈକେୟୀ ତୁମେ ମୋ ଜୀବଦାନ ବଞ୍ଚେଇଥିବାରୁ ମୁଁ ତମ ଉପରେ ସନ୍ତୁଷ୍ଟ ଅଛି, ଇଚ୍ଛା ମୁତାବକ ଦୁଇଟି ବର ନିଅ। ତୁମେ ସେତେବେଳେ କଣ କହିଥିଲ? ନା ହଁ ମୁଁ କହିଥିଲି ମୋ ଇଚ୍ଛା ହେଲେ ମାଗିବି, ସମୟ ବର୍ତ୍ତମାନ ହୋଇନାହିଁ। କହିଲେ ଆଜି ସେଇ କଥା ମୁଁ ମନେ ପକେଇ ଦଉଛି। ମନେ ପକେଇଦେଲେ ମନ୍ଥରା, ତୁ ଠିକ ସମୟରେ ମନେ ପକେଇଦେଲୁ ଲୋ, ମନେ ପଡୁଛି ମୋର। ଏବଂ ଆଉ ଗୋଟେ କଥା ମନେ ପକାନ୍ତୁ, ଯେଉଁ ଦଶରଥ ପୁତ୍ରଟିଏ ପୁତ୍ର ବୋଲି କହିଥିଲେ, ପୁତ୍ରଟିଏ ପାଇନଥିଲେ, ପୁତ୍ର ପାଇବା ପାଇଁ କେତେ କେତେ ଚେଷ୍ଟା କରିଥିଲେ ମଧ୍ୟ, କେତେ ଯାଗ ଯଜ୍ଞ କରିଥିଲେ ମଧ୍ୟ ପାଇନଥିଲେ। ପ୍ରକାରାନ୍ତରରେ ତାଙ୍କୁ ଗୋଟେ ଅଭିଶାପ ହେଇଛି, ପ୍ରକାରାନ୍ତରରେ ଅଭିଶାପ ହେଇଛି। ଗୋଟେ ପଟୁ ଅଭିଶାପ, ଗୋଟେ ପଟୁ ଆଶୀର୍ବାଦ। ଦଶରଥଙ୍କୁ ଗୋଟେ ପଟୁ ଅଭିଶାପ ହେଲା, ଗୋଟେ ପଟୁ ଆଶୀର୍ବାଦ ହେଲା। ଆଶୀର୍ବାଦ ହେଲା, କେକୟ ରାଜା କହିଲେ ମୋ ଝିଅ ଯିବ, ମୋ ଝିଅର କୋଳରୁ ଯୋଉ ସନ୍ତାନ ହବ ସିଏ ହବ ରଜା। ଦଶରଥ ଭାବିଲେ ମୋର ତ ଦୁଇଟି ରାଣୀ ଅଛନ୍ତି, କାହାର ପୁତ୍ର ନାହିଁ, ସୂର୍ଯ୍ୟବଂଶ ରକ୍ଷା କରିବାକୁ କେହି ହେଲେ କାହାର ହେଲେ ପୁତ୍ର ଗୋଟିଏ ନାହିଁ, ପୁତ୍ର ପାଇଁ ବର୍ତ୍ତମାନ ଆଉ ଗୋଟେ ବିବାହକୁ ଯାଉଛି। ଯଦି ଇଏ ବର୍ତ୍ତମାନ କହିଲେଣି ଯେ ଆର ଗର୍ଭରୁ ଯୋଉ ସନ୍ତାନ ହବ ସିଏ ହବ ରାଜା, ସିଏ ଗୋଟେ ପ୍ରକାର କୃପା କି ନାହିଁ? ଗୋଟେ ସ୍ତ୍ରୀ କି ଆଣିଲେ ଯଦି ଶ୍ୱଶୁର କହୁଛନ୍ତି ମୋ କନ୍ୟା ଗଲେ ତା ଗର୍ଭରୁ ଯୋଉ ସନ୍ତାନଟି ହବ ସିଏ ହବ ରଜା, ଯିଏ ତ ଆଗରୁ ପୁତ୍ର ଯୋଗ୍ୟ ପୁତ୍ର ନଥିଲା, ତେଣୁ ପୁତ୍ର କଥା ଶୁଣିକି ଆନନ୍ଦ ହେଇଯାଇଥିଲେ, ସିଏ ଗୋଟେ ପ୍ରକାର। ଏପଟେ ଶ୍ରବଣ କୁମାର କଥା ଆଜ୍ଞା ଯେତେବେଳେ ଯୋଦ୍ଧା ଚାଲିଥିଲା, ସେତିକି ବେଳର କଥା, ସେତିକି ବେଳରେ ସେ କହିଥିଲେ। ଆଜି ସେଇ ସମୟ କଥା ମନେ ପଡ଼ିଯାଉଛି। ସେଇ ସମୟର କଥା ମନ୍ଥରା କହୁଛି, ଆଜି ମନେ ପଡ଼ିଗଲା କୈକେୟୀଙ୍କର। କହିଲେ ଉପାୟ କଣ? କହିଲେ ଉପାୟ ଅଛି, ଉପାୟ ଅଛି, ଉପାୟ ଉପଯାଇ ଭଲେ। ଠିକ ସମୟରେ ଯଦି ଠିକ ଔଷଧ ନ ଦିଆଯାଏ ତାହେଲେ ଠିକ କାମ କରିବ ନାହିଁ। ରାତି ପାହିଲେ ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେବେ, ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଟିବ, ସୂର୍ଯ୍ୟ ଉଦୟ ହେଲେ ସୂର୍ଯ୍ୟ ବଂଶ ନାୟକ ବର୍ତ୍ତମାନ ଚାରିଆଡ଼େ ପ୍ରଚାର ହେଇଯିବ। ତା ପୂର୍ବରୁ ତମେ କୋପବନକୁ ଚାଲିଯାଅ, ତମେ କୋପଗୃହକୁ ଚାଲିଯାଅ, ଆଭୂଷଣ ଗୁଡ଼ିକ ସବୁ କାଢିଦବ, ଛିଡା ଲେକଳା ଲୁଗା ଟିକେ ପିନ୍ଧିବ, ସ୍ୱାମୀ ନିଶ୍ଚୟ ପଚାରିବେ। ଏଇ ଦୁଇଟି ବର କଥା କହିବେ। କହିଲେ ମନ୍ଥରା, ମତେ ଭାରି ଭୟ ଲାଗୁଛି, ମୁଁ କେମିତି ଏଇ କଥା କହିବି? ସୂର୍ଯ୍ୟ ବଂଶର ନାୟକ ଏପଟେ ମନରେ ଭାବୁଛନ୍ତି, ଏପଟେ ସ୍ୱାମୀକି ମୁଁ କେମିତି କହିବି? ତଥାପି ମଧ୍ୟ ଆଜ୍ଞା ମନଟାକୁ ଆଜ୍ଞା ପୁରା ପଥର କରିଦେଲେ। କହିଲେ ନା, ପଥର କରିଦେଇଛନ୍ତି। ଇଏ ଆଜ୍ଞା କୈକେୟୀ ଏମିତି ସେମିତି କୈକେୟୀ ନୁହେଁ। ଆପଣ ଭାବନ୍ତୁ, ଆପଣ ମନ ଭିତରେ ଭାବୁଥିବ ଯେ କୈକେୟୀ ଭଳି ଅଲକ୍ଷଣୀ କେହି ନାହିଁ। କୈକେୟୀ ହଉଛନ୍ତି ମହାସୁଲକ୍ଷଣୀ। କାରଣ କୈକେୟୀ ନଥିଲେ ଏ ଜଗତରେ ଶାନ୍ତି ବାତାବରଣ ହେଇନଥାନ୍ତା। କୈକେୟୀଙ୍କର ନିର୍ଦ୍ଦେଶରେ, କୈକେୟୀ ନିର୍ଦ୍ଦେଶ ନ ଦେଇଥିଲେ ଜଗତରେ ଶାନ୍ତି ଆସିନଥାନ୍ତା, ସନ୍ଥମାନଙ୍କୁ ରକ୍ଷା ହୋଇନଥାନ୍ତା, ରାକ୍ଷସମାନେ ବିନାଶ ହୋଇନଥାନ୍ତେ, ଯଜ୍ଞ ହୋଇପାରିନଥାନ୍ତା। ଯୋଉ ଥିଲା ତ୍ରେତୟା ଯୁଗରେ ଯଜ୍ଞ, ସେଇ ତ୍ରେତୟା ଯୁଗର ଯଜ୍ଞ ଆଜ୍ଞା ଲୋପ ହୋଇଯାଇଥାନ୍ତା। କହିଥିଲେ ଦିନକର କଥା, ଛୋଟବେଳରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବାଲ ଚାପଲ୍ୟରେ ରହୁଥିଲେ। ପ୍ରତ୍ୟହ ମା କୌଶଲ୍ୟା ତାଙ୍କୁ ଖୁଆଉଥିଲେ। ଦିନକର କଥା, ଖୁଆଇବା ଭିତରେ ଅଛଟ ହେଇଛନ୍ତି ଭଗବାନ। ଚାଲିବା ହେଲାଣି, ଛୋଟରୁ ବଡ଼ ହେଲେଣି, ଚାଲିଲେଣି, କଥା କହିଲେଣି। ଇତି ଅବସରରେ ମା କୈକେୟୀ ଯାଇ ପହଞ୍ଚିଗଲେ। ବାପ ରାମ, କାହିଁକି ଖାଉନାହ? ନିର୍ଭୂତ କୋଠରୀକି ନେଇଗଲେ ମାକୁ। କୈକେୟୀକି ନିର୍ଭୂତ କୋଠରୀକି ନେଇଗଲେ। କହିଲେ ମା, ମୁଁ ଖାଇବି, ତମେ ଖୁଆଇଲେ ଖାଇବି, ହେଲେ ମୋର ଗୋଟେ ସର୍ତ୍ତ ମା। କହିଲେ ସର୍ତ୍ତ କଣ ବାପ? କହିଲେ ମୁଁ ଆଗ ଖାଇବି, ହେଲେ ତା ପୂର୍ବରୁ ଗୋଟେ ସର୍ତ୍ତ ମୋର ରକ୍ଷା କରିବ। ତମକୁ ବହୁତ କଷ୍ଟ ସହିବାକୁ ପଡିବ, ବହୁତ ବିଭିନ୍ନ ପ୍ରକାର ଲୋକ ତମକୁ କଦର୍ଯ୍ୟ ବ୍ୟବହାର କରିବେ, ନାରୀ କୁଳଟା ବୋଲି କହିବେ, ନାରୀ ବିଲକ୍ଷଣୀ ଅଲକ୍ଷଣୀ ବୋଲି କହିବେ, ତାକୁ ତମେ ଧୈର୍ଯ୍ୟର ସହ ରହିବାକୁ ପଡିବ। ପୃଥିବୀ ମା ଯେମିତି ଧରିଛି, ଜଗତକୁ ଧାରଣ କରିଛି, ତାର ବକ୍ଷ ବିଦାରଣ ହେଲେ ମଧ୍ୟ ସେ ଆଜ୍ଞା ପୃଥିବୀ ସେମିତି ଧାରଣ କରି ରଖିଛି, ତମକୁ ବି ସେମିତି ସହିବାକୁ ପଡିବ। ଗୃହେଷୁ ପତ୍ନୀ କରଣେଷୁ ଦାସୀ ସ୍ନେହେଷୁ ଲଜ୍ଜା ସହନେଷୁ ଧରିତ୍ରୀ। ମା ଧରିତ୍ରୀ ଯେମିତି ସହିଛି, ତମକୁ ସହ୍ୟ କରିବାକୁ ପଡିବ। ହେଲେ ବାପ, ତୁ ଏତେ କଥା କଣ କହୁଛୁ? ସବୁ ସହିବି, ତୋର ମଙ୍ଗଳ ପାଇଁ ତୁ ଯାହା କହିବୁ ମୁଁ ସହିବି। କହିଲେ ମା, କଥା ଦେଇଦେଲ, ବଚନ ବୀରଙ୍କର ତୁମେ ହେଲ ରମଣୀ, ତୁମେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ରମଣୀ ହଉଛ କୈକେୟୀ, ତୁମକୁ ବହୁତ ଭଲ ପାଆନ୍ତି ଆମର ପିତା ଦଶରଥ। କହିଲେ ହଁ, ଭଲ ପାଆନ୍ତି। କହିଲେ ମୁଁ ଯେତେବେଳେ ବଡ ହେବି ମତେ ତୁମେ ବଣକୁ ପଠେଇବ। ବୋଲେ ଆମେ କନ୍ଦ ଭଗବାନ କି। ଗାତ୍ରଦାହ ହେଇଗଲା। କହିଲେ ବାପ, ତୁ ଛୋଟ ପିଲାଟିଏ, ତତେ ବଣକୁ ମୁଁ ପଠାଇବି, କୋଉ ମା କେବେ ସହ୍ୟ କରିପାରେ? ଆଜି କୈକେୟୀ ଆଜି ଧୈର୍ଯ୍ୟର ସହିତ ଧାରଣ କରିଛନ୍ତି। କହିଲେ ତଥାପି ମଧ୍ୟ ମୁଁ ସହିବି। ଯଦି ମୋ ପୁତ୍ର ଯଦି କହୁଛି ବଣକୁ ଯିବା ପାଇଁ, ତାହେଲେ ମୁଁ ତତେ ବଚନ ଦଉଛି, ମୋ ପୁତ୍ର ପାଇଁ ଯାହା ପଡ଼ିଲେ ଯାହା କଷ୍ଟ ହେଲେ ମଧ୍ୟ ମୁଁ ସହିବି। ଆଜି ମା ମାନଙ୍କର କଷ୍ଟ ସେଇଥିପାଇଁ କୁହାଯାଇଛି, କୁପୁତ୍ର ଜାୟେତ କ୍ୱଚିଦପି କୁମାତା ନ ଭବତି। ପୁତ୍ର ବରଂ କୁପୁତ୍ର ହେଇପାରେ, ଲେକିନ ମାତା କେବେ ହେଲେ କୁମାତା ହୁଏ ନାହିଁ। ପୁତ୍ର କୁପୁତ୍ର ହେଇପାରେ। ଆଜି ସେଇ ବେଳର କଥା, ଆଜି ଆଉ ମାଙ୍କ ମନରେ କିଛି ନାହିଁ, ମାୟା ବିସ୍ତାର ହେଇଯାଇଛି। ପିଲାଦିନ କଥା କିଛି ଆଉ ମନେ ପକାଉନାହାନ୍ତି। ମନ ଭିତରେ ରାଗ, ମନ ଭିତରେ କ୍ରୋଧ, ମନ ଭିତରେ ହିଂସା ରହିଛି, ମାତ୍ସର୍ଯ୍ୟ ଭାବ ରହିଛି। ଆଉ ରଘୁକୁଳ ତିଲକଙ୍କର ମର୍ଯ୍ୟାଦା କିଛି ମନ ଭିତରେ ନାହିଁ, ଲେଶ ମାତ୍ର ନାହିଁ। ଅଛି ମାତ୍ର ଗୋଟିଏ ସର୍ତ୍ତ, ମୋର ପୁତ୍ର ଭରତ ହେବ ରଜା। ଏଇ ଲକ୍ଷ୍ୟ ରଖିଥିଲେ ଯେତେବେଳେ କୋପବନରେ ବସିଛନ୍ତି, କୋପଗୃହରେ ବସିଛନ୍ତି।
ଚାରିଆଡ଼େ ଦେଖିଲେ ଦଶରଥ, ଦେଖିଲେ ସମସ୍ତଙ୍କ ରାଣୀ ମହଲ, ରାଣୀ ମହଲ ପାଖରେ ସମସ୍ତ ଦାସ ଦାସୀ ମାନେ ଆନନ୍ଦରେ ବିଭୋର ହଉଛନ୍ତି, ସମସ୍ତ ଦେବତା ମାନେ, ସମସ୍ତ ଋଷିମୁନି ମାନେ ଆନନ୍ଦ ହଉଛନ୍ତି। ସମସ୍ତଙ୍କ ମନରେ ରାତି ଆଉ ପାଉନାହିଁ। ସମସ୍ତେ ମନେ ମନେ ଭାବୁଛନ୍ତି, ହେ ସୂର୍ଯ୍ୟ ଭଗବାନ, ହେ ପ୍ରଭୁ, କେତେବେଳେ ଶୀଘ୍ର ଉଦୟ ହେଇଯାଆନ୍ତ କି, ଏଇଲେ ବର୍ତ୍ତମାନ ରାମଚନ୍ଦ୍ର ରଜା ହେଇଯାଆନ୍ତେ କି। ଏ ଚାରିଆଡ଼େ ଏଇଭଳି ବର୍ତ୍ତମାନ ପରିବେଶ ସୃଷ୍ଟି ହେଇଯାଇଛି। ସମସ୍ତଙ୍କ ମନ ଭିତରେ ରହିଛି କେତେବେଳେ ରାମଚନ୍ଦ୍ର ରଜା ହେବେ, ଶୀଘ୍ର ସୂର୍ଯ୍ୟ ଉଦୟ ହେଇଯାନ୍ତେ, ଶୀଘ୍ର ହେ ଚନ୍ଦ୍ର ତୁମେ ଶୀଘ୍ର ବର୍ତ୍ତମାନ ଅସ୍ତ ହେଇଯାଅ, ସୂର୍ଯ୍ୟ ଭଗବାନ ଉଦୟ ହେଇଯାଆନ୍ତୁ। ସୂର୍ଯ୍ୟ ବର୍ତ୍ତମାନ ଉଦୟ ହେଲେ ପ୍ରଶମିତ ହେଇଯାଉ, ସମସ୍ତଙ୍କ ସୂର୍ଯ୍ୟାଲୋକ ସମସ୍ତଙ୍କ ହୃଦୟରେ ପ୍ଲାବିତ ହେଇଯାଉ, ରାମଚନ୍ଦ୍ର ରାଜା ଚାରିଆଡ଼େ ପ୍ରଚାର ହେଇଯାଉ। ଏଇ ଥିଲା କାହାର ଅଯୋଧ୍ୟାବାସୀଙ୍କର ସମସ୍ତଙ୍କର ଲକ୍ଷ୍ୟ। ଅଯୋଧ୍ୟାପୁର ଚାରିଆଡ଼େ ଛାଟ ତାଟ ଭଳି ରହିଛି, ଚାରିଆଡ଼େ ସମସ୍ତଙ୍କ ଘରେ ଘରେ ରହିଛି ଗୋଟିଏ ଗୋଟିଏ କଳସ ରହିଛି, ଆମ୍ବ ତୋରଣ ରହିଛି ଏବଂ କଦଳୀ ଗଛ ରହିଛି। ଆଜି ରାମଚନ୍ଦ୍ର ରଜା ହେବେ, ଆଜି ରାମଚନ୍ଦ୍ର ରଜା ହେବେ, ସମସ୍ତଙ୍କ ଆନନ୍ଦ ଚାଲିଛି। ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି, ପ୍ରକମ୍ପିତ ଚାଲିଛି। ଅଯୋଧ୍ୟାର ମଣିଗଣ ଧରି ଅର୍ଘ୍ୟ ବନ୍ଦାପନ, ଅଯୋଧ୍ୟାର ମଣିଗଣ ଧରି ଅର୍ଘ୍ୟ ବନ୍ଦାପନ, ସୁସ୍ୱରେ ଗୀତ ଗାନ୍ତି ଆନନ୍ଦ ମନେ, ଧନ୍ୟ ହେବ ଆମ୍ଭ ଜୀବନ।
ଧନ୍ୟ ହେବ ଆମ୍ଭ ଜୀବନ।
ରାମଚନ୍ଦ୍ର ରଜା ହେବେ ପୁରିବ
ମନ ଧନ୍ୟ ହେ ଆମ୍ଭ ଜୀବନ, ଧନ୍ୟ ହେବ ଆମ୍ଭ ଜୀବନ। ରାମଚନ୍ଦ୍ର ରାଜା ହେବେ ପୁରିବ ମନ।
ଗୋଟିଏ ପଟେ ଚାଲିଛି ଆଜ୍ଞା ଆନନ୍ଦର ବାର୍ତ୍ତା, ଗୋଟିଏ ଏପଟେ କଣ ହେଇଛି, ଏପଟେ ଆଉ ଆନନ୍ଦ ବୋଲି କିଛି ନାହିଁ। ଗର୍ଭ ଭିତରେ କଣ ଚାଲିଛି, ରାଣୀ ବାସ ଭିତରେ କଣ ଚାଲିଛି, ସମସ୍ତ ରାଣୀମାନେ ଆନନ୍ଦ ହଉଛନ୍ତି। ସୁମିତ୍ରା କୌଶଲ୍ୟା ଆନନ୍ଦ, ସଖୀମାନେ ଆନନ୍ଦ, ସମସ୍ତଙ୍କ ଚାରିଆଡ଼େ ଦୀପ ଲାଗିଛି, ଦୀପମ ପ୍ରଜ୍ୱଳିତ ବନ୍ଦେ, ଚାରିଆଡ଼େ ଆନନ୍ଦ ହିଁ ଆନନ୍ଦ ଛାୟା ହେଇଛି। ଦେଖିଲେ ହେଇଛି ଦଶରଥ ଦେଖିଲେ, ହେଲେ ସବୁ ରାଣୀ ତ ଆନନ୍ଦରେ ନେଉଛନ୍ତି, ସଖୀମାନେ ଆନନ୍ଦ, ପ୍ରଜାମାନେ ଆନନ୍ଦ, ରାତି ଯାକ ଚାଲିଛି ବାଜା, ରାତି ଯାକ ହରିବୋଲ ଚାଲିଛି, ରାତି ଯାକ ହୁଳହୁଳି ଚାଲିଛି। ହେଲେ ବର୍ତ୍ତମାନର ଅବସ୍ଥା କଣ ହେଇଛି, କୈକେୟୀ କାହିଁ ଦେଖାଯାଉନାହାନ୍ତି, କୈକେୟୀ ଗଲା କୁଆଡ଼େ? ରାଣୀମାନଙ୍କୁ ପଚାରିଲେ, କୈକେୟୀ କେହି ଦେଖିଛ? ସମସ୍ତେ କହିଲେ ରାଣୀ ବାସରେ ବର୍ତ୍ତମାନ ନାହାନ୍ତି, ରାଣୀ ବାସକୁ ଚାଲିଗଲେ, ଆଉ କୈକେୟୀ ରାଣୀ ବାସରେ ନାହାନ୍ତି, କୋପ ବାସକୁ ଚାଲିଗଲେ, କୋପ ଗୃହକୁ ଚାଲିଗଲେ। କୋପ ଗୃହରେ କଣ କରିଛନ୍ତି ଜାଣନ୍ତି? ମୁକୁଳା କେଶ କରିଦେଇଛନ୍ତି, ଶରୀର ଆଭୂଷଣ ଯେତେ ସବୁ ଅଳଙ୍କାର ବିଭୂଷିତ ହେଇଥିଲେ ଅଳଙ୍କାର ଗୁଡ଼େ ତ୍ୟାଗ କରିଦେଇଛନ୍ତି, ଛିଣ୍ଡା ଲେତରାଟିଏ ପିନ୍ଧିଛନ୍ତି। ମହାରାଣୀ କେକୟ ରଜାଙ୍କର କନ୍ୟା, ସେ ମହାରାଣୀ ହେଉଛନ୍ତି ଦଶରଥଙ୍କର ଯେ ହେଉଛନ୍ତି ପତ୍ନୀ, ଯିଏ ହେଉଛନ୍ତି ଅତି ସ୍ନେହର ପତ୍ନୀ, ସେ ଆଜି ବିଭୂଷିତା ହେବା କଣ, ଆଜି ବିଭୂଷିତା ଗୁଡ଼ିକୁ ବସ୍ତ୍ର ଗୁଡ଼ିକୁ ଆଜି ବାହାର କରିଦେଇଛନ୍ତି। ଏଇ ଅବସ୍ଥା ଦେଖୁଛନ୍ତି, ମନେ ମନେ ଭାବୁଛନ୍ତି ଦଶରଥ, ଇଏ କଣ ହେଇଛି ଆଙ୍କର ଅବସ୍ଥା, ଶରୀର ଅସୁସ୍ଥ ନା କଣ ହେଇଛି? ପାଖକୁ ଯାଇ ପଚାରୁଛନ୍ତି କୈକେୟୀ, ହେ ମହାରାଣୀ କୈକେୟୀ, ତମର କଣ ହେଇଛି କୁହ, କଣ ମୋ ଉପରେ ମାନ କରିଛ? ଏଇ ସମୟରେ ତୁମେ ଯାହା କହିବ ମୁଁ ତାହା ଦେବି। ଚାରିଆଡ଼େ ଆନନ୍ଦ ହିଁ ବାର୍ତ୍ତା, ଆନନ୍ଦରେ ଆନନ୍ଦରେ ସମସ୍ତେ ଆନନ୍ଦ ରହୁଛନ୍ତି, କିନ୍ତୁ ତୁମର ଯୋଉ ବିଷାଦପୂର୍ଣ୍ଣ ତମ ମୁହଁ ତଳକୁ କରି ରଖିଛ, କଣ ହେଇଛି ତୁମେ କହିଲେ ମୁଁ ନିଶ୍ଚୟ ତାର କିଛି କିଛି ମୁଁ ତାର ପରିବର୍ତ୍ତନ କରିବି, ବା ତମେ କହିବା ଅନୁସାରେ ତମେ ଯାହା କହିବ ମୁଁ ତାହା ଦେବି। କୈକେୟୀ ଯେତେବେଳେ ଶୁଣିଦେଲେ, କହିଲେ ସ୍ୱାମୀ ବର୍ତ୍ତମାନ ମତେ ମାଗୁଛନ୍ତି, ମୁଁ କେମିତି ମାଗିବି? ନିଷ୍ଠୁର ବଚନ, ଏମିତି ସେମିତି ବଚନ ନୁହେଁ। ଗୋଟେ ମାଟିଏ ନିଷ୍ଠୁର ବଚନ କରି ସ୍ୱାମୀ କି ମାଗିବ? ଏପଟେ କ୍ରୋଧ ରହିଛି, ଦମ୍ଭ ରହିଛି, ଗୋଟେ ପଟେ ନିଷ୍ଠୁର କଟା ବଚନ ରହିଛି, ଗୋଟେ କଟା ଘାରେ ଚୂନ ଦେଲା ଭଳି ବର୍ତ୍ତମାନ ବଚନ ଦବ, ଆଉ ଗୋଟେ ପଟେ ଆନନ୍ଦର ବାର୍ତ୍ତା, ଏପଟେ ମାତୃତ୍ୱର ଭାବ, ତଥାପି ସବୁକୁ ତ୍ୟାଗ କରିଦେଇ କଠୋର ବାକ୍ୟ ପ୍ରଦାନ କରୁଛନ୍ତି। କହିଲେ ହେ ଦଶରଥ ମହାରାଜ, ଆପଣ ମତେ କହିଥିଲେ ଦୁଇଟି ବର ଦେବା କଥା। କହିଲେ ହଁ କହିଥିଲି, ମନ ଅଛି।
ଯେତେବେଳେ ପର୍ଯ୍ୟନ୍ତ ନିଶ୍ୱାସ ଅଛି ସେତେବେଳେ ପର୍ଯ୍ୟନ୍ତ ମୋର ମନ ଅଛି। କହିଲେ ମୋର ଆଜି ଦରକାର, ଚାହିଁବ କୋଶଳ କିଶଳ ସମସ୍ତ ରାଜ୍ୟକୁ ତୁମକୁ ଦେଇଦେବି, ଚାହିଁବ ମିଥିଳାପୁରକୁ ଚାହିଁବ, ଯୋଉ ପୁରକୁ ଚାହିଁବ ମୁଁ ସବୁ ପୁରକୁ ଦେଇଦେବାକୁ ରାଜି ଅଛି, ହେଲେ ତୁମ ମୁଖରେ ମୁଁ ଟିକେ ଆନନ୍ଦ ଦେବାକୁ ଚାହୁଁଛି। କହିଲେ ମୋର ଦରକାର ନାହିଁ ସେ ଆନନ୍ଦ, ମୋର ଆନନ୍ଦ ଗୋଟିଏ ଦରକାର, ମୋ ପୁତ୍ର ଭରତ ହେବ ରାଜା। ଶୁଣିଦେଲେ, କହିଲେ ତମେ ପରା କହୁଥିଲ ରାମ ଭରତ ଦୁଇ ଭାଇ, ରାମ ଭରତକୁ ନ ଦେଖିଲେ ଜଳ ବିହୁନରେ ମୀନ ଯେମିତି, ତମେ ପରା ନିଜେ କହୁଥିଲ ରାମ ରଜା ହେଲେ କଣ, ଭରତ ରଜା ହେଲେ କଣ? କହିଲେ ନା, ମୋର ପୁତ୍ର ଭରତ ହେବ ରଜା। କହିଲେ ଠିକ ଅଛି, ତମେ ଯଦି ଚାହୁଁଛ ମୋ ପୁତ୍ର ଭରତ ହେବ ରଜା ତାହେଲେ ଯଥାସ୍ତ କରିଦେବି। କହିଲେ ଦ୍ୱିତୀୟ ବର ହଉଛି ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ। ଶୁଣିଦେଲା ମାତ୍ରେ ଆଜ୍ଞା ଦେହ କମ୍ପମାନ ହେଇଗଲା, ଶରୀର ବିଦାରଣ ହେଇଗଲା, ବକ୍ଷସ୍ଥଳ ବିଦାରଣ ହେଇଯାଉଛି। କଣ କହିଲୁ ତୁ କୈକେୟୀ, ତୋର ହୃଦୟରେ ଏଇଭଳି କଠାର ଘାତ ଥିଲା। ମନର ତାଙ୍କର ବିକ୍ଷିପ୍ତ ଆସିଗଲା, ତୋର ଏଇଭଳି ହିଂସା ତୋର ମନରେ ଏଇଭଳି ଥିଲା, ତୁ ମାଗୁଛୁ ମତେ ରାମଚନ୍ଦ୍ର ବନବାସ ଯିବେ 14 ବର୍ଷ। ଅଚେତ ହେଇଗଲେ, ଚେତାଶୂନ୍ୟ ହେଇଗଲେ। ଶୁଣିଦେବା ମାତ୍ରେ ଆଜ୍ଞା କଣ୍ଠ ବାଷ୍ପରୁଦ୍ଧ ହେଇଗଲା, ଆଉ କୌଣସି ଇନ୍ଦ୍ରିୟ ଗୁଡ଼ିକ କିଛି କାମ କଲେ ନାହିଁ, ସମସ୍ତ ଇନ୍ଦ୍ରିୟ ଗୁଡ଼ିକ ସ୍ଥିର ହେଇଗଲେ, ସମସ୍ତେ ଅଚେତ ହେଇକି ପଡ଼ିଯାଇଛନ୍ତି। ଇତି ଅବସରରେ କଣ ହେଇଛି ଜାଣନ୍ତି? ଚାରିଆଡ଼େ ଏପଟେ ଚାଲିଛି, ଏପଟେ ଚାରିଆଡ଼େ ବାଧା ଚାଲିଛି। ସକାଳ ପାଇବାକୁ ଆସିଲାଣି, ଆଉ ମାତ୍ର 2 ଘଡ଼ି ବାକି ଅଛି। ଆଉ 2 ଘଡ଼ି ବାକି ହେଲେ ସୂର୍ଯ୍ୟ ଉଦୟ ହେଇଯିବେ। କୋପଗୃହ ଭିତରେ ବର୍ତ୍ତମାନ ଦଶରଥ ଅଛନ୍ତି। ସୁମନ୍ତ୍ର ମହାରାଜ ବର୍ତ୍ତମାନ ଆସି ପହଞ୍ଚିଗଲେ। କଣ ହେଇଛି? ଯାଇକି ପହଞ୍ଚିଲେ କୌଶଲ୍ୟାଙ୍କ ପାଖରେ। କୌଶଲ୍ୟାକୁ କହୁଛନ୍ତି, କହିଲେ ହେ ମା, ବର୍ତ୍ତମାନ ଦଶରଥ କାହାନ୍ତି? ନା ଦଶରଥ କାହିଁ ଦେଖା ନାହାନ୍ତି, ତମେ ଯାଇକି ଦେଖ କୈକେୟୀଙ୍କ ଗୃହରେ କାଳେ ଥିବେ। କୈକେୟୀଙ୍କ ଗୃହକୁ ଯାଇ ଦେଖନ୍ତି ଦଶରଥଙ୍କର ଅବସ୍ଥା ଆଉ ନାହିଁ, ଦଶରଥଙ୍କର ଆଉ ଅବସ୍ଥା ନାହିଁ, ଆଉ କଥା କହିଲା ଭଳି ତାଙ୍କର ବଚନ ନାହିଁ। କଣ୍ଠ ବାଷ୍ପରୁଦ୍ଧ ହେଇଯାଉଛି, ହୃଦୟ ବିଗଳିତ ହେଇଯାଉଛି, ଶରୀର ବାକ୍ ସ୍ପନ୍ଦନ ହେଇଯାଉଛି, ଆଉ କଥା କହିପାରୁନାହାନ୍ତି। ଯେତେବେଳେ ସୁମନ୍ତ୍ର ଅବସ୍ଥାକୁ ଦେଖୁଛନ୍ତି, ସୁମନ୍ତ୍ରକୁ ଦେଖି ଯାଇକି ମନ୍ତ୍ରୀ ଯେ ସମସ୍ତ ମନ୍ତ୍ରଣା ଦିଅନ୍ତି, ଅଯୋଧ୍ୟାପୁରକୁ ରକ୍ଷା କରିବାର ମୁଖ୍ୟମନ୍ତ୍ରୀ ଦାତା ହଉଛନ୍ତି ସୁମନ୍ତ୍ର। ସୁମନ୍ତ୍ରକୁ କୈକେୟୀ କହୁଛନ୍ତି, କହିଲେ ହେ ସୁମନ୍ତ୍ର, ତୁମେ ହଉଛ କୋଶଳ କିଶଳ ମର୍ଯ୍ୟାଦା ପୁରୁଷୋତ୍ତମ ରକ୍ଷକ, ଏଇ ପୁରୁଷୋତ୍ତମ ସୂର୍ଯ୍ୟବଂଶର ତୁମେ ହେଲ ଦାୟାଦ। ତୁମେ ଚାହିଁଲେ ତୁମେ ବର୍ତ୍ତମାନର ଅବସ୍ଥା ହେଇଛି ସକାଳ ପାଇଲେ ରାମଚନ୍ଦ୍ର ରଜା ହେବେ। ଭାବୁଛନ୍ତି ଦଶରଥ ମହାରାଜ କେମିତି ରଜା ହେବେ, କେମିତି ରଜା ହେବେ ଭାବିକି ସେ ବର୍ତ୍ତମାନ ମ୍ରିୟମାଣ ହେଇଯାଇଛନ୍ତି। ମନରେ ତାଙ୍କର ଶାନ୍ତି ନାହିଁ, ରାତିଟା ଶୋଇ ନାହାନ୍ତି, ଅନିଦ୍ରା ହେଇକି ଅଛନ୍ତି। ତେଣୁ ତମେ ଗୋଟେ କାମ କର, ଚାରିଆଡ଼େ ପ୍ରଚାର କରିଦିଅ ଯେ ସମସ୍ତଙ୍କୁ ଯାଇ କହିଦିଅ। କହିଲେ କଣ କହିବି, ବାର୍ତ୍ତା କଣ ଦେବି? ମୋର ଗୋଟେ ସନ୍ଦେଶ ବାର୍ତ୍ତା ଦେଇଦିଅ। କହିଲେ ରାମଚନ୍ଦ୍ରଙ୍କୁ ଏଇ କଥା କହିବାକୁ ବାକ୍ସରୁଦ୍ଧ ହେଇଯାଉଛି, କହିପାରୁନାହାନ୍ତି, ତେଣୁ ତମେ ଯାଇ ପ୍ରଚାର କରିଦିଅ, ସକାଳ ପାଇଲେ ରାମଚନ୍ଦ୍ର ରଜା ହେବା ବଦଳରେ ରାମଚନ୍ଦ୍ର ଯିବେ 14 ବର୍ଷ ବନବାସ, ରାଜସିଂହାସନରେ ଅଭିଷିକ୍ତ ହେବେ ମୋର ପୁତ୍ର ଭରତ। ସୁମନ୍ତ୍ର କହିଲେ, ମା କୈକେୟୀ, ତୁମ ମୁଖରୁ ଯିଏ କହୁଥିଲା ସଦାବେଳେ ରାମ ରାମ ଗାଥା କରୁଥିଲା, ଯିଏ ରାମକୁ ଘଡ଼ିଏ ନ ଦେଖିଲେ ଯେତେବେଳେ ବିଶ୍ୱାମିତ୍ର ଆସିଥିଲେ ସେତେବେଳେ ପରା ତୁମେ କହୁଥିଲ ରାମକୁ ମୁଁ ଛାଡ଼ିବି ନାହିଁ ଜଙ୍ଗଲକୁ। କୌଶଲ୍ୟା ଯେତିକି କାନ୍ଦୁଥିଲେ ତମେ ପରା ତାହାର ଦ୍ୱିଗୁଣ କାନ୍ଦୁଥିଲ। ସୁମନ୍ତଙ୍କର ଚକ୍ଷୁ ସଜଳିତ ହେଇ ରହିଗଲା। କହିଲେ ତୁମେ ପୁଣି ଏଇ କଥା କହିପାରୁଛ? ତୁମ ହୃଦୟରେ ପୁଣି ଏମିତି କୁଠାର ଘାତ, ଏଇଭଳି କଟାକ୍ଷ ପାଦ ତୁମ ପାଖରେ ରହିଥିଲା। ଠିକ ଅଛି, ଯେହେତୁ ମୁଁ ମନ୍ତ୍ରୀ, ମୁଁ ଚାରିଆଡ଼େ କହିଦଉଛି। ଚାଲିଗଲେ ଆଜ୍ଞା। କୈକେୟୀ ଭବନରେ କୋପ କରି ରହିଛନ୍ତି, ହୃଦୟ ରୁଧିର ହେଇଯାଇଛି, ଆଉ ସରଳା ମା ନାହାନ୍ତି, ହୃଦୟ କଠିନ ହେଇଯାଇଛି। ଆଜି କୈକେୟୀଙ୍କର ହୃଦୟ କଠିନ ହେଇଯାଇଛି। ଇତି ଅବସରରେ କଣ ହେଇଛି ଜାଣନ୍ତି? ସୁମନ୍ତ୍ରକୁ କହିଲେ ଯା ରାମଚନ୍ଦ୍ରଙ୍କୁ ପ୍ରଥମେ କହିଦେବ।
ରାମଚନ୍ଦ୍ରଙ୍କୁ କହିଦବ, ସେ ମୋ ଗୃହକୁ ଆସିବେ। ରାମଚନ୍ଦ୍ରଙ୍କୁ କହିଦେବା ପାଇଁ ଯେତେବେଳେ ଯାଇ ପହଞ୍ଚିଗଲେ, ଆଉ କହିପାରୁନାହାନ୍ତି। କହିଲେ, ହେ ମର୍ଯ୍ୟାଦା ପୁରୁଷୋତ୍ତମ ନୟନାଭିରାମ, ହେ ବଚନାଭିରାମ, ହେ ସୂର୍ଯ୍ୟବଂଶର ନାୟକ, କୈକେୟୀ କୋପ ଭବନକୁ ତୁମକୁ ଡାକୁଛନ୍ତି। ଏତିକି କହିଦେଇ ଆପଣ ଚିନ୍ତା କରନ୍ତୁ ସେତିକି ବେଳର ଦୃଶ୍ୟ କଣ ହେଇଥିବ। ସମସ୍ତଙ୍କ ଆନନ୍ଦ ବାର୍ତ୍ତା ଚକ୍ଷୁ ସଜଳ ହେଇକି ରହିଯାଉଛି, ଝରି ଚାଲିଛି ଚକ୍ଷୁରୁ। କେବଳ ସୁମନ୍ତ୍ରକର କେହି ଶୁଣି ନାହାନ୍ତି ଯେ ରାମଚନ୍ଦ୍ର ରଜା ହେବେ ନାହିଁ। ଶୁଣିଛି ଜଣିଏ କେବଳ ସୁମନ୍ତ୍ର। ମୁହଁକୁ ତଳକୁ କରି ଚକ୍ଷୁ ଛଳ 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 କରି କ୍ରନ୍ଦନ ସ୍ୱରରେ କହୁଛି। ରାମଚନ୍ଦ୍ର କହିଲେ, କକା, ତୁମର ଚକ୍ଷୁରେ କାହିଁକି ଏମିତି ହୃଦୟରେ ବିଗଳିତ ହେଉଛି, କଣ୍ଠ ବାଷ୍ପ ରୁଦ୍ଧ ହେଇଯାଉଛି? ମତେ ମା କୈକେୟୀ ଡାକିଛନ୍ତି, ମୁଁ ଯାଉଛି। ମୁହଁକୁ ତଳୁ କରି ରହିଛନ୍ତି ମା ସୁମନ୍ତ୍ର। ଭଗବାନ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯାଇ ପହଞ୍ଚିଗଲେ କୈକେୟୀଙ୍କ ପାଖରେ। କୈକେୟୀଙ୍କ ପାଖରେ ଯେତେବେଳେ ଦେଖିଲେ ଯେ ଦଶରଥ ବର୍ତ୍ତମାନ ତଳେ ପଡ଼ିଛନ୍ତି, ମୂର୍ଚ୍ଛା ପ୍ରାୟ ପଡ଼ିଛନ୍ତି। ଯେଉଁ ଦଶରଥ ଯିଏ ଥିଲେ ହୃଦୟର ବଲ୍ଲଭ, ଯିଏ ଥିଲେ ନୟନାଭିରାମ, ଯିଏ ଥିଲେ ବଚନାଭିରାମ, ଯିଏ ରାମକୁ ନ ଦେଖିଲେ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ରହିପାରୁନଥିଲେ, ମୁଁ ତାଙ୍କ ପାଖରେ ଛିଡ଼ା ହେଲିଣି, ପିତା ପିତା ବୋଲି ଡାକୁଛନ୍ତି, ପିତା ଉତ୍ତର ଦଉନାହାନ୍ତି। କୈକେୟୀ କହିଲେ, ହେ ରାମ, ପିତା ତୁମର ରାତି ଅନିଦ୍ରା ହେଇଛନ୍ତି, ତମ ପିତା ରାତି ଅନିଦ୍ରା ହେଇଛନ୍ତି, ସେଥିପାଇଁ ତାଙ୍କର ଶରୀର ଭଲ ନାହିଁ, ଚକ୍ଷୁ ସଜଳିତ କରି ରହିଛନ୍ତି, ହୃଦୟ ବିଗଳିତ ହେଇଯାଇଛି। ମା ପୃଥିବୀରେ ବର୍ତ୍ତମାନ ଧରାଶାୟୀ ହେଇକି ଅଛନ୍ତି। କଣ ହେଇଛି ମା, ମୋ ବାପାଙ୍କର ଏଇ କାହିଁ ଅବସ୍ଥା, କଣ ହେଇଛି ଜାଣନ୍ତି? ଦଶରଥ ଯେତେବେଳେ ଶୁଣିଥିଲେ, ଦଶରଥଙ୍କ ମନରେ ଯେତେବେଳେ ଆସିଥିଲା ରାମଚନ୍ଦ୍ର ହେବେ ରଜା, ସେତିକି ବେଳରେ କହିଥିଲେ ରାମଚନ୍ଦ୍ରଙ୍କୁ, ବାପରେ, ସକାଳ ପାଇଲେ ତୁମେ ହେବ ରଜା, ରାଜଗାଦିରେ ସିଂହାସନ ହେବାକୁ ଗଲେ ତା ପୂର୍ବ ଦିନ ଗୋଟିଏ ଦିନ ଉପାସ ତୁମକୁ ରହିବାକୁ ପଡିବ, ସମସ୍ତ ତୀର୍ଥମାନଙ୍କୁ ଆଣି ସ୍ନାନ କରାହବ, ଅଭିଷେକ କରାହବ। ଆଜି ରାମଚନ୍ଦ୍ର, ମା ଲକ୍ଷ୍ମୀ ସାଆନ୍ତାଣୀ, ମା ଜାନକୀ ଆଜି ରହିଛନ୍ତି, ସୀତା ନ ଖାଇ ନ ପିଇକି ରହିଛନ୍ତି, ଖାଦ୍ୟପେୟ ବନ୍ଦ କରି ରହିଛନ୍ତି। ସେଇ ଅବସ୍ଥାର କଥା ସକାଳ ପାଇଲେ ଅଭିଷିକ୍ତ ହେବେ। ଆଜି ଏଇ ଅବସ୍ଥାରେ ଯେତେବେଳେ ଦଶରଥ ମହାରାଜ କହିପାରୁନାହାନ୍ତି, କୈକେୟୀ କହୁଛନ୍ତି, ହେ ରାମଚନ୍ଦ୍ର, ତମ ପିତା ଯାହା କହିପାରୁନଥିଲେ ମୁଁ ତାହା କହିଦଉଛି, ତାଙ୍କ ସପକ୍ଷରୁ ତାଙ୍କ ପଟୁ ମୁଁ କହିଦଉଛି। କହିଲେ, କହୁନାହାନ୍ତି ପିତାଙ୍କର କଣ ନିର୍ଦ୍ଦେଶ? ପିତା ଏଇ କଥା କହିପାରିବେ ନାହିଁ ବୋଲି ମତେ କହିଛନ୍ତି, ଏଇ କଥା ପିତା କହିପାରିବେ ନାହିଁ। କହିଲେ, ହେ ମା, ମୋ ଆଗରେ ପୁଣି ପିତା କହିପାରିବେ ନାହିଁ, ନିସଙ୍କୋଚରେ ଆପଣ କୁହନ୍ତୁ, ଆପଣ କୁହନ୍ତୁ ମତେ କଣ କରିବାକୁ ପଡିବ। କହିଲେ, ଭରତ ହବ ରଜା। ସକାଳ ପାଇଲେ ଭରତ ହେବ ରଜା, ତୁମେ 14 ବର୍ଷ ବନବାସ ଯିବ। ସ୍ମିତହାସ୍ୟ କରିଦେଲେ, କହିଲେ, ମା, ଏଇଥିପାଇଁ ଦଶରଥ ମହାରାଜ ମତେ କହିପାରୁନାହାନ୍ତି, ଏ ତ ଖୁସିର ଖବର। ସକାଳ ପାଇଲେ ମୁଁ ରଜା ହେଇଥାନ୍ତି, ମୋ ସାନ ଭାଇ ରଜା ହବ, ଏଥିରେ କଣ ଅଛି? ଯେତେବେଳେ ମତେ କହିଥିଲେ ଦଶରଥ ମହାରାଜ, ଦଶରଥ ମହାରାଜ କହିଥିଲେ, ଦଶରଥ ମୁଁ ପିତାଙ୍କୁ କହିଥିଲି, କହିଲେ ବାପା, ଆମେ ଚାରି ଭାଇ ଏକାଠି ଜନ୍ମ ହେଇଛୁ, ମୁଁ ପ୍ରଥମେ ଜନ୍ମ ହେଇଛି, ମୁଁ ବଡ଼ ପୁଅ, ହେଲେ ଆମେ ଚାରି ଭାଇ ଏକାଠି ଜନ୍ମ ହେଲୁ, ଏକାଠି ଖାଉଛୁ, ଏକାଠି ଶୋଉଛୁ, ତୁଳସୀ ଦାସ ଗୋସ୍ୱାମୀ ଭାଷାରେ ଏକାଠି ଖାଉଛୁ, ଏକାଠି ବସୁଛୁ, ସବୁ ଏକାଠି କରୁଛୁ, ହେଲେ ମୁଁ ରଜା ହେବି, ଯଦି ଅନ୍ୟ ଭାଇମାନେ କାଳେ ଈର୍ଷା କରିବେ, ସମସ୍ତେ ରଜା କରିବା। ତୁଳସୀ ଦାସ ଗୋସ୍ୱାମୀଙ୍କ ଭାଷାରେ କହିଲେ, ନା, ଏଇଭଳି ଯଦି ଜଗତରେ ହୁଏ ତାହେଲେ ଆଜ୍ଞା ରାମପଦ ଆଜ୍ଞା କୃପା ପାଇବେ ନାହିଁ। ଘରର ଜ୍ୟେଷ୍ଠ ପୁତ୍ର ରଜା ହେବେ, ଜ୍ୟେଷ୍ଠ ଅଂଶ ରକ୍ଷା କରିବେ। ତୁଳସୀ ଦାସ ଗୋସ୍ୱାମୀ କହିଲେ, ନା, ଏଇଭଳି ଭାବ କାହା ହୃଦୟରେ ସଞ୍ଚାର ନ ହଉ।
ଗୋଟିଏ ଦେଶର ରାଜା ଜଣେ ହୁଅ, ଚାରି ପୁତ୍ର ଥିଲେ, ଗୋଟିଏ ପୁତ୍ର ରଜା ହଉ। ଆଜି ସେଇ ରଜା କହୁଛନ୍ତି ରଜା ହେଇଥାନ୍ତି। ସେଇ ରାମଚନ୍ଦ୍ର କହୁଛନ୍ତି, କହିଲେ ହେ ପିତା, ଏଇଥିପାଇଁ ମତେ କଥା କହୁନା? ଠିକ ଅଛି, ବନବାସ ଯଦି ତୁମର ସଂକଳ୍ପ, ମତେ କହିଥିଲେ ମୁଁ ଆଦରରେ ଗ୍ରହଣ କରି ନେଇଥାନ୍ତି। ଠିକ ଅଛି ମାମା, ପିତାଙ୍କୁ ଉଠେଇ ଦିଅ, ମୁଁ ନିଶ୍ଚୟ ବନବାସ ଯିବି। କହିଲେ ବାପ, ସକାଳ ପାଇଲା ବେଳକୁ ତୁ ଯେମିତି ନଥିବୁ। ଆହୁରି କେଉଁଭଳି କଥା ନିଷ୍ଠୁର ବଚନ ଦଉଛନ୍ତି ଦେଖନ୍ତୁ। ଯେତେବେଳେ ରାମଚନ୍ଦ୍ର କୋପବନରୁ ବାହାରକୁ ବାହାରିଲେ, ସମସ୍ତଙ୍କ ଆନନ୍ଦର ଛାୟା। କାହାର? ଅଯୋଧ୍ୟାବାସୀଙ୍କର। ଆନନ୍ଦ ଭିତରେ ଦୃଷ୍ଟି ନିକ୍ଷେପ କରୁଛନ୍ତି ରାମଚନ୍ଦ୍ରଙ୍କୁ। ରାମଚନ୍ଦ୍ରଙ୍କୁ ଦୃଷ୍ଟି ନିକ୍ଷେପ କରୁଛନ୍ତି, ଶରୀର ମ୍ଳାନ ହେଇଯାଇଛି, ଆଉ ଶରୀରରେ ଆଉ ହୃଦୟରେ ତାଙ୍କର ବିଗଳିତ ହୃଦୟ ପଲ୍ଲବିତ ନାହିଁ, ମୁଖରେ ସ୍ମିତ ନାହିଁ, ବଚନରେ ମଧୁରତା ନାହିଁ, ନୟନରେ ଆନନ୍ଦ ନାହିଁ। ଆନନ୍ଦ ଗଲା କୁଆଡ଼େ? ସ୍ୱତଃ ପ୍ରଭୂତ ଭଗବାନ ରାମଙ୍କୁ ଦେଖି ସମସ୍ତ ଅଯୋଧ୍ୟାବାସୀମାନେ ଜାଣିଗଲେ ୟା ଭିତରେ କିଛି ଗୋଟେ ଅଘଟଣା ଘଟିଛି, ୟା ଭିତରେ କିଛି ଅଘଟଣା ଘଟିଛି। ବଶିଷ୍ଠ ମହାରାଜ ଆସି ପହଞ୍ଚିଗଲେ। ବଶିଷ୍ଠ ଯେତେବେଳେ ଆସି ପହଞ୍ଚିଗଲେ, ବଶିଷ୍ଠ କୁଳଗୁରୁ ବଶିଷ୍ଠ, କାରଣ ସକାଳ ପାଇଗଲାଣି, ଏତେବେଳେ ପର୍ଯ୍ୟନ୍ତ ଆଉ ମାତ୍ର ଘଡ଼ିଏ ବାକି ଅଛି ସୂର୍ଯ୍ୟ ଉଦୟ ହେବାକୁ। ଏ ଚାରିଆଡ଼େ ଛାଟ ତାଟ ଭଳି ସମସ୍ତେ ସ୍ନାନ ଶୌଚ କରି ବର୍ତ୍ତମାନ ଆସି ପହଞ୍ଚିଗଲେଣି। ହେଲେ କାହିଁକି ଅଯୋଧ୍ୟା ଦଶରଥ କାହିଁକି ବାହାରୁ ନାହାନ୍ତି? ଯେତେବେଳେ ଶୁଣିଦେଲେ ସମସ୍ତ ଘଟଣା, ଘଟଣା ଶୁଣିଦେଲା ପରେ ଚାରିଆଡ଼େ ପ୍ରଚାର ହେଇଗଲା ଯେ ରାମଚନ୍ଦ୍ର ଆଉ ରଜା ହେବ ନାହିଁ, ରାମଚନ୍ଦ୍ର ଆଉ ରଜା ହେବ ନାହିଁ। ଚାରିଆଡ଼େ ପ୍ରଚାର ହେଇଗଲା। ସମସ୍ତଙ୍କ ହୃଦୟ ଭିତରେ ଯେମିତି ଗୋଟେ ବଡ ଘଡ଼ଘଡ଼ି ଚଡ଼ଚଡ଼ି ମାରିଲେ ଯେମିତି ସମସ୍ତଙ୍କ ହୃଦୟ ବିଗଳିତ ହେଇଯାଏ, ସମସ୍ତଙ୍କ ହୃଦୟ ସ୍ତମ୍ଭୀଭୂତ ହେଇଗଲା। ଶୁଣିଲା ମାତ୍ରକେ ଦେହ କମ୍ପେ ଘନ ଘନ, ତୁମ୍ଭେ ଅଟ ଅଯୋଧ୍ୟାବାସୀଙ୍କ ପ୍ରାଣ ଧନ ହେ ନୟନାଭିରାମ, ତୁମ୍ଭ ବିନା ଅଯୋଧ୍ୟାକୁ ହେବ ନା ରଖାର ହେ ନୟନାଭିରାମ। ସମସ୍ତଙ୍କ ହୃଦୟରେ ଗୋଟିଏ ପ୍ରକାର ଶୁଣିଦେଲେ ହୃଦୟ କମ୍ପମାନ ହଉଛି ଯେ ସମସ୍ତଙ୍କ ଯାହାର ହୃଦୟରେ ଥିଲା, ଯାହା ହୃଦୟରେ ଆନନ୍ଦ ହେଇଥିଲା, ରାମଚନ୍ଦ୍ର ରଜା ହେବେ ଆନନ୍ଦରେ ବିଭୋର ହଉଥିଲେ। ରାତି ଯାକ ଯେମିତି ଶିବରାତ୍ରିରେ ସମସ୍ତେ ଭାବୁଥିଲେ, ଶିବରାତ୍ରି ଯେମିତି ସମସ୍ତେ କରନ୍ତି, ରାତି ଯାକ ଲାଗିଛନ୍ତି, ରାତି ଯାକ ଲାଗିଥାଏ ଦୀପ। ଆଜି ଅଯୋଧ୍ୟାପୁରରେ ଚାରିଆଡ଼େ ଛାଟ ତାଟ ହେଇ ଦୀପ ଲାଗିଛି। ଆନନ୍ଦ ଭିତରେ ଏଇଭଳି ବଜ୍ର ଭଳି ଗୋଟେ କଥା ଶୁଣିଦେଲେ, ଚାରିଆଡ଼େ ପ୍ରଚାର ହେଇଗଲା, ଆଉ ରାମଚନ୍ଦ୍ର ରଜା ହେବେ ନାହିଁ। ସକାଳ ପାଇଲା, ବନବାସ ଯିବେ, ପ୍ରଚାର ହେଇଗଲା। ଆଉ ବର୍ତ୍ତମାନ ଦଶରଥ ଆସୁନାହାନ୍ତି, ଦଶରଥ କଥା କହିପାରୁନାହାନ୍ତି। ଦଶରଥ ଯେତେବେଳେ ଧୀରେ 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 ଯେତେବେଳେ ମୁହଁ ଟିକେ ଖୋଲିବାକୁ ଦେଖୁଛନ୍ତି, ରାମଙ୍କର ପଛପଟୁ ଥାଇ ହାରାମ ହାରାମ ବୋଲି ଚିତ୍କାର କରୁଛନ୍ତି। ଦୌଡ଼ି ଚାଲି ଆସିଲେ, ପିତା ଥରେ ପାଇଁ ମତେ କୁହ, ମୁଁ ତମ ବଚନ ରକ୍ଷା କରିବି। ଥରେ ମତେ ରାମ ବୋଲି ଥରେ କୁହ, ଥରେ ମତେ ପୁତ୍ର ବୋଲି ସ୍ନେହ ଦିଅ। ଯେଉଁ ପୁତ୍ର ସ୍ନେହରେ ମତେ ବାତ୍ସଲ୍ୟ ପ୍ରୀତିରେ ବନ୍ଧନ କରିଥିଲ, ତମ କଥା ମୁଁ ରକ୍ଷା କରିବି। ରଘୁକୁଲ ତିଲକ ସଦା ଚଲି ଆଇ, ଲେକିନ ପ୍ରାଣ ଯାଇ ବର ବଚନ ନ ଯାଇ। ପ୍ରାଣ ଯିବ, ତମ ବଚନକୁ ମୁଁ ରକ୍ଷା କରିବି ବାପା, ପିତୃ ସତ୍ୟ ପାଳନ କରିବି, ଚିନ୍ତା କର ନାହିଁ, ଏହି ମତେ ବିଶ୍ୱାସ ରଖ। ଶୁଣିଦେଲେ, କହିଲେ ବାପ ତୁ ଯିବୁ ବନବାସ, ମୁଁ ବାପ ହେଇ କେବେ କହିପାରିବି? କେବେ ମା କେବେ କହିପାରେ ଯେ ପୁଅ ଯିବ ବନବାସ? ବାପ କେବେ କହିପାରେ ମୋ ପୁତ୍ର ଯିବ ବନବାସ? ବଡ ବିଚିତ୍ର ଦୃଶ୍ୟ ଆଜ୍ଞା। ସେତିକି ବେଳର ଯୋଉ ଆନନ୍ଦ, ସେ ଆନନ୍ଦ କହିଲେ ନ ସରେ। କାରଣ ଚାରିଆଡ଼େ ଯେ ବିଛାଇ ହୋଇ ଯାଇଥିଲେ, ଯେଉଁ ରାମ ସମସ୍ତଙ୍କ ହୃଦୟରେ ଆନନ୍ଦ ଦଉଥିଲେ।
ସେ ଆଉ ସମସ୍ତଙ୍କ ହୃଦୟରେ ଆନନ୍ଦ ବଦଳରେ ବିଷାଦ ପୂର୍ଣ୍ଣ ହୋଇଯାଇଛି, ସମସ୍ତଙ୍କ ହୃଦୟ ବିଗଳିତ ହୋଇଯାଇଛି। ତଥାପି ମଧ୍ୟ ରାମଙ୍କୁ ଛାଡୁନାହାନ୍ତି, ରାମଙ୍କୁ ଦୃଷ୍ଟି କରି ରଖିଛନ୍ତି। ଏଭଳି ଗୋଟିଏ ରାଣୀ ମହୁମାଛି ପରେ ଚାରିପଟେ ଯେମିତି ସମସ୍ତ ମହୁମାଛି ମାନେ ଘେରି ହେଇକି ରହିଯାଆନ୍ତି, ରାମଚନ୍ଦ୍ରକୁ ସେମିତି ଆଉ ପ୍ରଜାମାନେ କେହି ଅପେକ୍ଷା କଲେ ନାହିଁ। ଆରେ ଜଣେ ପ୍ରଜା କେବେ ରାଜସିଂହାସନକୁ ଯାଇପାରିବ? ରାଜଗାଦି ରାଜସିଂହାସନ ବାସ ଭିତରକୁ ଯାଇପାରିବ? ସମସ୍ତେ ଆଜ୍ଞା ଚାଲି ଆସିଲେ, ସମସ୍ତେ ରାଜସିଂହାସନ ପାଖକୁ ଚାଲି ଆସିଲେ, ଚାରିପଟେ ଘେରି ଯାଇଛନ୍ତି। ଏଇଭଳି ଅବସ୍ଥା ଚିନ୍ତା କରନ୍ତୁ, କେମିତି ଛାଡ଼ିକି ଯିବେ ରାମଚନ୍ଦ୍ର, କିଭଳି ଛାଡ଼ିକି ଯିବେ? ରାମଚନ୍ଦ୍ର ରଜା ହେବା ଶୁଣି ପ୍ରଥମେ ଗଲେ, କହିଲେ ମୁଁ ଯାଉଛି ମା କୌଶଲ୍ୟାଙ୍କ ଠାରୁ ବିଦାୟ ନେବି, ମା କୌଶଲ୍ୟାଙ୍କ ଠାରୁ ବିଦାୟ ନେବି। ଯେଉଁ ମା କୌଶଲ୍ୟା ମହାନନ୍ଦରେ ଯିଏ ମାତିଥିଲେ, ମହାନନ୍ଦ ସମୁଦ୍ର ଝଡ଼ ଭିତରେ ଗୋଟେ ବିରାଟ ଝଡ଼ ତୁଫାନ ଆସେ, ବିରାଟ ବର୍ଷା ହେଇଥିବ। ବର୍ଷା ଭିତରେ ଯେତେବେଳେ ଆଜ୍ଞା ବଡ ଚଡ଼ଚଡ଼ି ଗୋଟେ ମାରିଦିଏ, ସେତେବେଳେ ବର୍ଷାର କଣ ଆନନ୍ଦ ଆସିବ? ଚୈତ୍ର ମାସର ବର୍ଷା, ଚୈତ୍ର ମାସର ଅଭିଷେକ ଆଜ୍ଞା, ବିରାଟ ବଡ ସୁନ୍ଦର ଭାବରେ ବର୍ଷା ଚାଲିଥିବ, ପୁଷ୍ପବୃଷ୍ଟି ଦେବତା ମାନେ କରୁଥିବେ। ସେତିକି ବେଳେ ଚଡ଼ଚଡ଼ିଟି ଯାହା ଉପରେ ମାଡ଼ିବ, ସେ କଣ ଆଜ୍ଞା କେବେ ବର୍ଷାର ସୁଖ ଭୋଗ କରିପାରିବ? ଆଜି ସେଇଭଳି ଅବସ୍ଥା ହେଇଛି କାହାର? ଅଯୋଧ୍ୟାବାସୀଙ୍କର। ମା କୌଶଲ୍ୟାଙ୍କର ସେଇ ଅବସ୍ଥା। ଶ୍ରୀରାମ ବନକୁ ଯିବା ଜନନୀ ଶୁଣି, ଶ୍ରୀରାମ ବନକୁ ଯିବା ଜନନୀ ଶୁଣି। ଜନନୀ ଶୁଣୁଛନ୍ତି, କଣ ଶୁଣୁଛନ୍ତି? ଶ୍ରୀରାମ ବନକୁ ଯିବା ଜନନୀ ଶୁଣି, କରୁଛନ୍ତି ରୋଦନ କୌଶଲ୍ୟା ରାଣୀ। ମା କୌଶଲ୍ୟା ରାଣୀ କହୁଛନ୍ତି, ରେ ଦୁଃଖୀ ଧନ, ଯଦି ବନକୁ ଯିବୁ ତାହେଲେ ଅବସ୍ଥା କଣ ହବ ଜାଣୁ? ଜଳ ବିହୁନରେ ମତ୍ସ୍ୟର ଅବସ୍ଥା ଯେମିତି ହୁଏ ଠିକ ସେଇ ଅବସ୍ଥା ହବ। ମା ପାଖକୁ ଯାଉଛନ୍ତି କିଏ? ରାମଚନ୍ଦ୍ର। ମା ଶୁଣି ଦେଇଥିଲେ ମୋ ପୁତ୍ର ହେଇଥାନ୍ତା ରଜା, ତା ବଦଳରେ ଆଜି ସିଂହାସନ ଆରୋହଣ କରିଥାନ୍ତା, ତା ବଦଳରେ ଯିବ ବନବାସ। ଏକଥା ଶୁଣି ଦେଇ କାନ୍ଦୁଛନ୍ତି, କହୁଛନ୍ତି ଶ୍ରୀରାମ ବନକୁ ଯିବା ଜନନୀ ଶୁଣି, କରୁଛନ୍ତି ରୋଦନ କୌଶଲ୍ୟା ରାଣୀ ରେ ଦୁଃଖୀ ଧନ, ବନକୁ ତୁ ଯିବା ବାପ ନବଳା ମନ, ଉମା ଶଙ୍କର କେତେ କଷ୍ଟେ ସେବିଲି, ତାହାଙ୍କୁ ସେବା କରି ତୋତେ ପାଇଲି। କହିଲେ ଉମା ଶଙ୍କରକୁ ସେବା କରି ତାଙ୍କୁ କେତେ କଷ୍ଟରେ ତୋତେ ପାଇଛି ବାପ, ତୁ ଯଦି ଜଙ୍ଗଲକୁ ଯିବୁ ତାହେଲେ ମୋର ଅବସ୍ଥା କଣ ହବ ଚିନ୍ତା କର। କହିଲେ ମା, ତୁ ଯଦି ଯିବୁ ତାହେଲେ ମତେ ସାଥିରେ ନେଇଯା। ମା କୌଶଲ୍ୟା କହୁଛନ୍ତି, କହିଲେ ବାପ, ତୁ ଯଦି ଜଙ୍ଗଲକୁ ଯିବୁ ତାହେଲେ ମତେ ସାଥିରେ ନେଇଯା। କହିଲେ ମା, ଏଇଟା ଠିକ ହେବ ନାହିଁ, ପିତା ମତେ ନିର୍ଦ୍ଦେଶ ଦେଇଛନ୍ତି ତୁମେ ଯଦି ଜଙ୍ଗଲକୁ ଯିବ, ନାରୀର ଧର୍ମ ହଉଛି ସ୍ୱାମୀ ପାଖରେ ରହିବା, ଇଏ ମର୍ଯ୍ୟାଦା ସମ୍ପନ୍ନ ନୁହେଁ, ସ୍ୱାମୀ ସେବା କରିବା ନାରୀର ଧର୍ମ। ମା ମତେ କୃପା କର। ଏତିକି ବଳ ଅବସ୍ଥାରେ ଆସିଲେ କିଏ ଜାଣୁଛନ୍ତି? ମା ଜାନକୀ। ଯେଉଁ ମା ଜାନକୀ ଯାହାର ହୃଦୟ ଶିଥିଳ ଶିଶିର ପୁଷ୍ପମିବ ବୋଲି କୁହାଯାଇଛି, ରାଜବାସିନୀ ଆଜି ବନବାସ ଯିବେ। ସେ ବି ଶୁଣିଦେଲେ, ଶୁଣିଦେଲା ପରେ ଗୋଟେ ନବବିବାହିତା ରାଣୀ, ନବବିବାହିତା କନ୍ୟାଟିଏ ଯେତେବେଳେ ବୋହୂ ହେଇ ଆସେ, ଶ୍ୱଶୁର ଘରେ ସେ କୋଉ ପରି ଅବସ୍ଥାରେ ଥିବ। ଶୁଣି ଦେଇଛନ୍ତି, ମୁହଁକୁ ତଳକୁ କରି କରି ଆସୁଛନ୍ତି। ପାଦରେ ଥାଇ ତୁଳସୀ ଦାସ କହୁଛନ୍ତି, ପାଦରେ ଥିବାର ଘୁଙ୍ଗୁର କହୁଛି, ହେ ମା ଜଗତ ଜନନୀ, ସକାଳ ପାଇଲେ ମୁଁ ଆଉ ତମ ପାଦରେ ରହିବି ନାହିଁ, ତୁମ ପାଦର ଇଏ ଘୁଙ୍ଗୁର ହେବି ନାହିଁ, ତୁମ ପାଦର ଘୁଙ୍ଗୁର ମୁଁ ଆଉ ସମସ୍ତଙ୍କ ହୃଦୟକୁ, ସମସ୍ତଙ୍କ କର୍ଣ୍ଣକୁ ଗୁଞ୍ଜରିତ କରିବି ନାହିଁ। ମା ନବବିବାହିତା ଯେତେବେଳେ ଘୁଙ୍ଗୁର ବଜେଇ ବଜେଇ ଯେତେବେଳେ ଯାଉଛନ୍ତି, ପାଦ ପାହୁଲ ପକେଇ ପକେଇ ଯାଉଛନ୍ତି, ସେତିକି ବେଳେ ଘୁଙ୍ଗୁର ଭାବୁଛି, ସେତିକି ବେଳେ ଅଳଙ୍କାର ମାନେ ଭାବୁଛନ୍ତି, ହେ ମା, ତମକୁ ଆଉ ଆମେ ଗ୍ରହଣ କରିବୁ ନାହିଁ, ତମ ଶରୀର ହୃଦୟ ଭିତରେ ଆମେ ଆଉ ବାସ କରିବୁ ନାହିଁ। ବସ୍ତ୍ର କହୁଛି, ସ୍ୱର୍ଣ୍ଣ ମକୁଟ କହୁଛି, ସମସ୍ତଙ୍କ ହୃଦୟରେ ବିଗଳିତ ହେଇଛି, ସମସ୍ତେ ଗୋଟେ ଗୋଟେ ମୂର୍ତ୍ତିମନ୍ତ ଭାବରେ ପ୍ରକାଶ କରୁଛନ୍ତି। ବଡ ବିଚିତ୍ର ଭାବରେ ତୁଳସୀ ଦାସ ଗୋସ୍ୱାମୀ ଭାବ ପ୍ରକାଶ କରିଛନ୍ତି, ଏଭଳି ଭାବ ପ୍ରକାଶ କରିଛନ୍ତି, ସମସ୍ତେ ଗୋଟେ ଗୋଟେ ମୂର୍ତ୍ତିମନ୍ତ ହେଇଛନ୍ତି। ବସ୍ତ୍ର କଥା କହୁଛି, ଆଜି ହୃଦୟ ବିଗଳିତ ହେଇଯାଉଛି, ଅଳଙ୍କାର କଥା କହୁଛି ଏବଂ ପୂର୍ଣ୍ଣ ମକୁଟ କଥା କହୁଛି, ଯେତେ ଅଳଙ୍କାର ବିଭୂଷିତ ହେଇଥିଲେ, ଏବଂ ଶେଷରେ ମଧ୍ୟ ପାଦର ଘୁଙ୍ଗୁର ବି କଥା କହୁଛି। କଣ କରିଛନ୍ତି ଜାଣନ୍ତି? ଶୁଣିଦେଲେ ମୋର ସ୍ୱାମୀ ଆଉ ରହିବେ ନାହିଁ, ଆଉ ରାଜସିଂହାସନ ଅଭିଷିକ୍ତ ହେବ ନାହିଁ। ରାତିଟାକ ଉପାସ ରହିଥିଲେ, ଭଗବାନ ଉମାଶଙ୍କରକୁ ପୂଜା କରିବା ପାଇଁ ସାଧନା କରୁଥିଲେ, ଉମାଶଙ୍କରକୁ ପୂଜା କରୁଥିଲେ ସିଂହାସନରେ ବସିବେ ବୋଲି। ଉମାଶଙ୍କରକୁ ପୂଜା କରି କରି ଆଜି ଫଳ ଆଜ୍ଞା ବିଫଳ ହେଇଯାଇଛି। ବିଧିର ବଡ ବିଡ଼ମ୍ବନା ଆଜ୍ଞା, ବିଡ଼ମ୍ବନା ବିଚିତ୍ର ହେଇଗଲା। କାଳର କଳାର ଗତିରେ ସମସ୍ତେ ଆଜ୍ଞା ପରିବର୍ତ୍ତନ ହେଇଯାଆନ୍ତି। ଆଜି ତଦ୍ରୂପ ସେଇ ନ୍ୟାୟରେ ମୁହଁ ଟିକେ ଆଜ୍ଞା ତଳକୁ ପକେଇ ଯେତେବେଳେ ଶାଶୁଙ୍କ ପାଖକୁ ଆସିଲେ, କହିପାରୁନାହାନ୍ତି, ସ୍ୱାମୀକି କହିପାରୁନାହାନ୍ତି, ମୁହଁ ଟେକି ଚାଲି ପାରୁନାହାନ୍ତି। ବହୁତ ଦିନ ହେଇନି ବିବାହର ପର୍ବ ସରିଛି, ସକାଳ ପାଇଲେ ବିବାହର ସରି ପୂର୍ବରୁ ସରିଛି, ସକାଳ ପାଇଲେ ଏଇଭଳି ଘଟଣା ଶୁଣିଦେଲେ କଣ କରିବେ କିଛି ଭାବି ପାରୁନାହାନ୍ତି, ମୁହଁ ଟେକି କଥା କହିପାରୁନାହାନ୍ତି। ନବବିବାହିତ କନ୍ୟା ଯେତେବେଳେ ବୋହୂଟିଏ ହେଇ ଆସେ, ସ୍ୱାମୀକି ଆଜ୍ଞା ମୁହଁ ଟେକିକି କଥା କହିପାରିବେ ନାହିଁ। ଆଜିକାଲିର କନ୍ୟା ନୁହେଁ ଆଜ୍ଞା, ଆସିଲା ବେଳୁ ଆଜ୍ଞା ମୁହଁ ଖୋଲା, ଶାଶୁ ଘରେ ମୁହଁ ଖୋଲା, ବାହାରେ ବିଦେଶରେ ଦେଖିବ ମୁହଁ ଖୋଲା, ମୁହଁରେ କାହାର ଓଢ଼ଣୀ ବୋଲି କାହାର ନାହିଁ। ଗୃହେଷୁ ପତ୍ନୀ କରଣେଷୁ ଦାସୀ ସ୍ନେହେଷୁ ଲଜ୍ଜା ସହନେଷୁ ଧରିତ୍ରୀ, ଏଗୁଡ଼ିକ ସବୁ ଆଜ୍ଞା ଚାଲିଗଲାଣି। ଏ ଆଜ୍ଞା କଳିଯୁଗ ମାୟା, କଳିଯୁଗ ମା, କଳିଯୁଗ ନାରୀ, ଏ ଆଜ୍ଞା ସବୁ ବିପରୀତ। କଳି କହିତେ କୁହାହେଇଛି, କଲୌ ତୁ କେବଳା ଭଗତି ବ୍ରହ୍ମ ସାଯୁଜ୍ୟକାରିଣୀ। କଳିରେ ଭକ୍ତି ହେଉଛି ମୁଖ୍ୟ, ତେଣୁ କଳିରେ ଏଗୁଡ଼ିକ ସବୁ ତୁଚ୍ଛ ହେଇଯିବ। କାରଣ ସମସ୍ତଙ୍କ ଭିତରେ ପରସ୍ପର ଭିତରେ ହିଂସା, ପରସ୍ପର ଭିତରେ ଦ୍ୱେଷ, ପରଶ୍ରୀ କାତରତା, ମାଶ୍ଚର୍ଯ୍ୟ ଭାବ ଓ ଦ୍ୱେଷ ଭାବ, ଇଏ ଆଜ୍ଞା ପୂର୍ଣ୍ଣ ଭାବରେ ଜାଗ୍ରତ ହବ। ନ ଯୋଗୀ ନୈବ ସିଦ୍ଧୋ ବା ନ ଜ୍ଞାନୀ ନ କ୍ରିୟୋ ନରଃ କଳିଦାବାନଳେ ନଦ୍ୟୋ ସାଧନଂ ଭସ୍ମତାଙ୍ଗତା, ସାଧନଂ ଭସ୍ମତାଙ୍ଗତା। କଳି ରୂପକ ଦାବାନରେ ସମସ୍ତେ ଭସ୍ମୀଭୂତ ହେଇଯିବେ, ସମସ୍ତେ ଭସ୍ମୀଭୂତ ହେଉଛେ। ହଉନି ଆଜ୍ଞା? କାଳ ବିଆଳ ମୁଖ ଗ୍ରାସ ତ୍ରାସ ନିର୍ନାଶ ହେ ତେବେ। କିଏ କହିବ? ମହାରାଜ କହୁଥିଲେ କାଳ ଆମକୁ ଗ୍ରାସ କରିବ ନାହିଁ, ସମସ୍ତଙ୍କୁ ଆଜ୍ଞା କଳି ରୂପକ ଗ୍ରାସ କରୁଛି। କିଏ କହିବ ମୋ କଳିର କାହା କରାଳ ଗତିରେ କିଏ କାହାକୁ କଳି ଗ୍ରାସ କରିବ ନାହିଁ, ସମସ୍ତଙ୍କ ହୃଦୟକୁ ଗ୍ରାସ କରୁଛି। ତାହା ନ ହେଇଥିଲେ, କଳି ପ୍ରବେଶ ନ କରିଥିଲେ ଆଜ୍ଞା, ପ୍ରତ୍ୟେକ ଯୁଗରେ କଳି ଟିକେ ଟିକେ ଛିଟା ନ ରହିଥିଲେ ମତିଭ୍ରମ ହେଇଥାନ୍ତା। ମତିଭ୍ରମ ହେଇଗଲା କାହାର? ଆଜି କୈକେୟୀଙ୍କର ମତିଭ୍ରମ ହେଇଯାଇଛି। ଯିଏ କହୁଥିଲେ କୋଶଳ କିଶଳ ରାମଚନ୍ଦ୍ର ରଜା, ସିଏ ଆଜି ପଠଉଛନ୍ତି, ଜଙ୍ଗଲକୁ ପଠଉଛନ୍ତି, ଏସବୁ ମତି ବିଭ୍ରମ ହେଇଯାଉଛି। ଆଜି ସେଇ ମା ନାରୀ ଯୋଉ ଅନିନ୍ଦ୍ୟ ସୁନ୍ଦରୀ ଜନକ ନନ୍ଦିନୀ ମିଥିଳା ରାଜନନ୍ଦିନୀ, ଯିଏକି ସମସ୍ତଙ୍କୁ ପରାସ୍ତ କରି ରାଜ ସିଂହାସନରେ ବସିବା ପାଇଁ ଗାଣ୍ଡିବ ଧାରଣ କରିଥିଲେ, ଛାଟ ତାଟ ଭଳି ଗାଣ୍ଡିବ ରହିଥିଲେ, କେହି ହେଲେ କାହା ଗାଣ୍ଡିବ କଥା କହୁନଥିଲା। ଯୋଉ ରାମଚନ୍ଦ୍ର ଗାଣ୍ଡିବରେ ଗୁଣା ଲଗେଇ ମତ୍ସ୍ୟକୁ ମାରିଥିଲେ, ମତ୍ସ୍ୟକୁ ସେଇ ଗାଣ୍ଡିବ ଯଦି ମତେ ଏତେ ବଡ଼ କୋଶଳ କିଶଳ, ଏତେ ବଡ଼ ଧନୁର୍ବାଣ ଧାରୀ, ଏତେ ବଡ଼ ରାଜକିଶୋର ଯଦି ମତେ ରାଜା କରିକି ଆଣିଛନ୍ତି, ତାହେଲେ ମୋ ଜୀବନ ଧନ୍ୟ। ହେଲେ ତା ବଦଳରେ ଆଜ୍ଞା ମୁହଁଟି ଆଜ୍ଞା ତଳକୁ କରି ରହିଛନ୍ତି, ଆଖି ସଜଳିତ ହେଇଯାଉଛି, ହୃଦୟ ବିଗଳିତ ହେଇଯାଉଛି, ହୃଦୟ ପଲ୍ଲବ। ଆଜି ସ୍ୱାମୀ ହଉଛନ୍ତି ମୋର ପ୍ରଭୁ, ସେଇ ସ୍ୱାମୀ ଆଜି ସକାଳ ପାଇଲେ ସେ ସକାଳ ପାଇଗଲାଣି, ସେଇ ସ୍ୱାମୀ ଆଜି ବନବାସ ଯିବେ, କାନ୍ଦିଛନ୍ତି, କହିପାରୁନାହାନ୍ତି। କଣ ବୋଲି କହିବେ? ନବବିବାହିତ ନାରୀଟିଏ କଣ ବୋଲି କହିବେ? ମନ ଭିତରେ କହୁଛନ୍ତି, ମନ ଭିତରେ ଭାବୁଛନ୍ତି, ହେ ଉମା ଶିବ ପ୍ରଭୁ, ହେ ଶିବ ଶଙ୍କର ପ୍ରଭୁ, ମୁଁ ଯଦି ସତରେ ତୁମକୁ ପ୍ରତରେ ସତରେ ତୁମକୁ ଯଦି ମୁଁ ଧ୍ୟାୟ କରିଥିବି, ଧ୍ୟାନ କରିଥିବି ଏବଂ ସ୍ମରଣ କରିଥିବି ଏବଂ ସାଧନ କରିଥିବି, ରାତିଟା ଆଗ ଯଦି ଉଜାଗର ରହିଥିବି, ତାହେଲେ ସ୍ୱାମୀ ସେବାରୁ ମତେ ବଞ୍ଚିତ କରାନ୍ତୁ ନାହିଁ। ସ୍ୱାମୀ ଯଦି ବନରେ ରହିବେ ମତେ ବନରେ ରଖନ୍ତୁ, ସ୍ୱାମୀ ଯଦି ରାଜସିଂହାସନରେ ବସିବେ ତାହେଲେ ମତେ ରାଜସିଂହାସନ ରଖନ୍ତୁ, ସ୍ୱାମୀ ଯଦି ବୃକ୍ଷ ମୂଳେ ରହିବେ ମତେ ବୃକ୍ଷ ମୂଳେ ରଖନ୍ତୁ। ହେ ଶିବ ଶଙ୍କର, ଏତିକି ମୋର ବିନମ୍ର ନିବେଦନ। ଏତିକି ଅବସ୍ଥାରେ ଭାବ ଜାଣିପାରିଲେ ଅନ୍ତଃ ସର୍ବଭୂତ ଆତ୍ମା ଆତ୍ମା ଯୋଗେଶ୍ୱର ହରି, ଅନ୍ତରାତ୍ମା ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କହୁଛନ୍ତି ମା ସୀତାଙ୍କୁ, ପିତୃ ସତ୍ୟ ପାଳି ମୁଁ ଯେ ବନବାସ ଯିବି, ପିତୃ ସତ୍ୟ ପାଳି ମୁଁ ଯେ
ବନବାସ ଯିବି,
14 ବର୍ଷ ଅନ୍ତରେ ଫେରି ନ ଆସିବି ମହାମାଏ, ଆଗୋ ମହାମାଏ ଗୋ, ଜନକ ନନ୍ଦିନୀ ମହାମାଏ ଗୋ, ମହାମାଏ
ଗୋ, ଜନକ ନନ୍ଦିନୀ ମହାମାଇ ଗୋ।
ହେ ପ୍ରାଣପ୍ରିୟେ, ହେ ଜନକ ନନ୍ଦିନୀ, ହେ ମିଥିଳା ରାଜବାସିନୀ, ଅପେକ୍ଷା କର, ମନର ଭାବକୁ ମୁଁ ଜାଣିପାରୁଛି, ହେଲେ ତୁମେ ଯିବା ଠିକ ବି ହେବେ ନୁହଁ ନାହିଁ। କାରଣ ବନବାସ